ହର ହର ମହାଦେବ, ହର ହର ମହାଦେବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଥିଲେ, ଶୁଣୁଥିଲେ ଶିବତତ୍ତ୍ୱ, ଶିବ ମହିମା, ଶିବ ମହାତ୍ମା ସମ୍ପର୍କରେ ଦର୍ଶନ କରୁଥିଲେ ସେଇ ବାବା ଲୋକନାଥଙ୍କର ପୀଠକୁ। କିନ୍ତୁ ବର୍ତ୍ତମାନ ଆମେ ସେ ଲୋକନାଥଙ୍କ ପୀଠରୁ ଶ୍ରୀକ୍ଷେତ୍ରର ଅନନ୍ୟ ଶକ୍ତି ଶୈବ ପୀଠ, ଯେଉଁ ଶୈବ ପୀଠରେ ଆମେ ଶ୍ରୀ ବାବା ଲୋକନାଥଙ୍କର ଉପାସନା ଦେଖୁଛନ୍ତି। ଆଜି ମହାଶିବରାତ୍ରି, ଯେଉଁ ଶିବରାତ୍ରି ଆମେ କହିଥାଏ, ସେ ଶିବରାତ୍ରିକୁ ସମସ୍ତେ ଉଜାଗର ରହି ଶଙ୍କର ଶିବଙ୍କର କୃପାଲାଭ କରିବା ପାଇଁ ଗୋଟିଏ ଗୋଟିଏ ଦୀପ ସମସ୍ତେ ଜାଳିକି ସମସ୍ତଙ୍କର ମାନସିକ ପୂରଣ ପାଇଁ ଶଙ୍କର ଭଗବାନଙ୍କୁ ଧ୍ୟାନସ୍ଥ ହେଇଛନ୍ତି। ଇଏ ସେଇ ବାବା ଲୋକନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଧୀରେ ଧୀରେ ବୁଲିବା। ଯେଉଁଠି ଆମେ ପହଞ୍ଚିଛେ ସେ ହେଉଛି ସେଇ ବାବା ଲୋକନାଥଙ୍କର ଶୈବ ପୀଠ, ଯେଉଁ ଶୈବ ପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ସେ ଲକ୍ଷାଧିକ ଭକ୍ତଙ୍କ ମନ ଭିତରେ କେବଳ ଶିବ ଉପାସନା, ଶିବଙ୍କର ଭାବନା, ଶିବଙ୍କର ଚିନ୍ତନ କରି ଗୋଟିଏ ଗୋଟିଏ ଦୀପକୁ ଜାଳି ଅପେକ୍ଷା କରିଛନ୍ତି ମହାଦୀପକୁ ଦର୍ଶନ କରିବା ପାଇଁ। କିନ୍ତୁ ସହଜରେ ଆଜି ହେଉଛି ମହାଶିବରାତ୍ରି, ପ୍ରତ୍ୟେକଙ୍କ ମନ ଭିତରେ ସେଇ ଭକ୍ତିର ଭାବ ରହିଛି, ବ୍ରତର ଭାବ ରହିଛି। ଯେଉଁ ମହାଶିବରାତ୍ରି ଉଜାଗର ରହି ଶିବଶଙ୍କରଙ୍କର ଦର୍ଶନ କରିବା ପାଇଁ, ମହାଦୀପର ଦର୍ଶନ କରିବା ପାଇଁ, ଯେଉଁ ପୁଣ୍ୟତା ଅର୍ଜନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଅପେକ୍ଷା ଭିତରେ ଗୋଟେ ଆନନ୍ଦ ପାଉଛନ୍ତି, ଶିବଙ୍କର ଅନୁଭବ ପାଉଛନ୍ତି, ହରଙ୍କର ଅନୁଭବ ପାଉଛନ୍ତି। ଇଏ ଶ୍ରୀକ୍ଷେତ୍ର ହେଲେ ମଧ୍ୟ, ବିଷ୍ଣୁଙ୍କର କ୍ଷେତ୍ର ହେଲେ ମଧ୍ୟ ଏଠି ଶୈବ ଉପାସନା ମଧ୍ୟ ପ୍ରାଧାନ୍ୟତା ରହିଥାଏ, ଏଠି ଶକ୍ତି ଉପାସନାର ପ୍ରାଧାନ୍ୟ ରହିଥାଏ, ଏଠି ଶଙ୍କର ଭଗବାନଙ୍କର ଉପାସନା ମଧ୍ୟ ପ୍ରାଧାନ୍ୟତା ରହିଥାଏ, ଯେଉଁଥିପାଇଁ ଅନେକ ଶୈବ ପୀଠ ରହିଛି। ଯେତେ ଶୈବ ପୀଠ ଦେଖିବେ, କାରଣ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ସହିତ ପଞ୍ଚ ମହାଦେବଙ୍କର ସମ୍ପର୍କ ରହିଥାଏ। ସେ ପଞ୍ଚ ମହାଦେବଙ୍କର ଶୈବପୀଠ ଯେଉଁ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପ୍ରଥମେ ଜମ୍ବେଶ୍ୱର, ଯେଉଁ ଗୌଡ଼ବାଡ଼ ସାହି ଜମ୍ବେଶ୍ୱରଙ୍କର, ପଞ୍ଚ ମହାଦେବଙ୍କର ପ୍ରଥମ ଜମ୍ବେଶ୍ୱର ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ। ଏବଂ ଧର୍ମରାଜ ଯୁଧିଷ୍ଠିର ଜମ୍ବେଶ୍ୱରଙ୍କ ପରେ ଶ୍ରୀ ଲୋକନାଥ, ବାବା ଲୋକନାଥଙ୍କର ଏଇ ପୀଠ। ଆଉ ଅନ୍ୟାନ୍ୟ ପୀଠ ହେଉଛି ଶ୍ରୀ ମାର୍କଣ୍ଡେଶ୍ୱର, ଯେଉଁଠି ମାର୍କଣ୍ଡେଶ୍ୱର ସାହି ମାର୍କଣ୍ଡ ଆଶ୍ରମରେ ମାର୍କଣ୍ଡଙ୍କ ଆଶ୍ରମ ଯେଉଁଠି ଅଛି, ମାର୍କଣ୍ଡ ପୁଷ୍କରଣୀ ଯେଉଁଠି ଅଛି, ସେଇଠି ହିଁ ସେଇ ମାର୍କଣ୍ଡ କୂଳରେ, ମାର୍କଣ୍ଡ ପୁଷ୍କରଣୀ କୂଳରେ ମାର୍କଣ୍ଡ ମହାଦେବ ମାର୍କଣ୍ଡେଶ୍ୱର ନାମରେ ଉପାସିତ ହେଉଛନ୍ତି ଏବଂ ନୀଳକଣ୍ଠେଶ୍ୱର ଉପାସିତ ହେଉଛନ୍ତି, କପାଳମୋଚନ ଉପାସିତ ହେଉଛନ୍ତି। ପଞ୍ଚସାଗର, ପଞ୍ଚ ମହାଦେବ, ପଞ୍ଚସଖା ବୋଲି କୁହାଯାଏ ପ୍ରଭୁଙ୍କର, ଇଏ ହେଉଛନ୍ତି ପଞ୍ଚସଖା। ଆଜି ଯେହେତୁ ମହାଶିବରାତ୍ରି, ବିଶେଷ ଭାବରେ ପ୍ରତି ସୋମବାର କ'ଣ, ପ୍ରତି ସଂକ୍ରାନ୍ତି କ'ଣ ଶିବଙ୍କର ଉପାସନା ହେଇଥାଏ, କିନ୍ତୁ ବିଶେଷ ଭାବରେ ଫାଲ୍ଗୁନ ମାସ ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆସିଥାଏ, ଏ ଚତୁର୍ଦ୍ଦଶୀକୁ ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ଏ ଦିନଟି ହେଉଛି ଶିବଲିଙ୍ଗ, ଯେଉଁ ଲିଙ୍ଗ ପୂଜା ହେଇଥାଏ, ଲିଙ୍ଗର ଉଦ୍ଭବ ବା ଲିଙ୍ଗ ପ୍ରକଟିତ ହେଇଥିଲେ, ଲିଙ୍ଗଙ୍କର ଆବିର୍ଭାବ ହେଇଥିଲା ଏଇ ଚତୁର୍ଦ୍ଦଶୀ ଦିନ। ତେଣୁ ସର୍ବତ୍ର ଦେଖିବେ ଶିବ ଶିବାଳୟ ମାନଙ୍କରେ, ଶିବ ମନ୍ଦିର ମାନଙ୍କରେ ଶିବଶକ୍ତି ଉପାସନା ସହିତ ଲିଙ୍ଗ ଉପାସନା ମଧ୍ୟ ରହିଥାଏ। ଆଜି ବିଶେଷ ଦିନ ମହାଶିବରାତ୍ରି, ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶୈବ ଉପାସକମାନେ, ଶୈବ ଭକ୍ତମାନେ, ଶିବ ଭକ୍ତମାନେ ଶିବଙ୍କର ମନ୍ଦିର ପ୍ରାଙ୍ଗଣରେ, ଶୈବ ପୀଠମାନଙ୍କରେ ଅତ୍ୟନ୍ତ ନିଷ୍ଠାର ଶ୍ରଦ୍ଧାର ସହିତ ଉପବାସ ବ୍ରତ କରିବା ସହିତ ଦୀପ ଜାଳୁଛନ୍ତି। କାରଣ ଆଜି ଶଙ୍କର ଭଗବାନଙ୍କର ଚତୁର୍ଥ ପ୍ରହର, ଚାରୋଟି ପ୍ରହରର ଉପାସନା ହେଇଥାଏ, ଅର୍ଥାତ୍ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ଏ ଚାରି ପ୍ରହରକୁ ନେଇ ଚାରି ଅଭିଷେକ ହୋଇଥାଏ ବିବିଧ ପ୍ରକାର ଜଳରେ, ପଇଡ଼ ଜଳରେ ହୋଇଥାଏ, ଗଙ୍ଗା ଜଳରେ ହୋଇଥାଏ, ସୁଗନ୍ଧ ଜଳରେ ହୋଇଥାଏ। ଏମିତି ଅଭିଷେକ ହେବା ପରେ ନୈବେଦ୍ୟ ହୋଇଥାଏ। ନୈବେଦ୍ୟ ପରେ ଆଜି ସ୍ୱତନ୍ତ୍ର ଭାବରେ ଗୋଟେ ସର୍ବତ୍ର ଶୈବ ପୀଠ ଯେଉଁ ରହିଛନ୍ତି, ହରିହର ପୂଜା ହେଇଥାଏ। ଯେଉଁ କୁହାଯାଏ ହରିହର ଭେଟ, ପ୍ରକୃତରେ ହରିହର ଭେଟ କେତେବେଳେ ହେଇଥାଏ ନା, ଯେଉଁ ଶ୍ରୀକ୍ଷେତ୍ରରେ ଦେଖିବେ ହରିହରଙ୍କର ଭେଟ ଗୋଟେ ସ୍ୱତନ୍ତ୍ର ଭାବରେ ଭେଟ ହୋଇଥାଏ। ପଞ୍ଚସାଗର, ପଞ୍ଚ ମହାଦେବ, ପଞ୍ଚ ଶମ୍ଭୁ ସେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଯେତେବେଳେ ଶୀତଳ ଷଷ୍ଠୀ ପର୍ବ ଆସିଥାଏ। ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ଶିବ ବିବାହ ହେଇଥାଏ। ଶିବ ପାର୍ବତୀଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ପ୍ରତ୍ୟେକ ପଞ୍ଚସାଗର ଯେଉଁ ପଞ୍ଚଶମ୍ଭୁ ଅଛନ୍ତି, ପଞ୍ଚ ମହାଦେବ ଅଛନ୍ତି, ସେ ଜଗନ୍ନାଥଙ୍କର ନିମନ୍ତ୍ରଣ କ୍ରମେ ତାଙ୍କର ଶ୍ରୀମନ୍ଦିରକୁ ଯାଇଥାନ୍ତି। ଯେତେବେଳେ ନିଜର ଶକ୍ତିଙ୍କ ସହିତ, ଅର୍ଥାତ୍ ନବଦମ୍ପତି ଯେତେବେଳେ ବରକନ୍ୟା ହେଇକି ସ୍ୱ ସ୍ୱ ବୃଷଭ ବାହନରେ ଯାଇଥାନ୍ତି, ଜମ୍ବେଶ୍ୱର କିନ୍ତୁ ରଥାରୂଢ଼ ହେଇକି ଯାଇଥାନ୍ତି। ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ଜୟ ବିଜୟ ଦ୍ୱାର ନିକଟରେ, ଜୟ ବିଜୟ ଦ୍ୱାର ନିକଟରେ ପଞ୍ଚଶଙ୍କର, ପଞ୍ଚ ମହାଦେବେ, ପଞ୍ଚସଖା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଚାହିଁକି ସେ ରହିଥାନ୍ତି। ସେଇଠି ହିଁ ଦେଖାଯାଏ ସିଏ ହେଉଛନ୍ତି ହରି, ଇଏ ହେଉଛନ୍ତି ହର, ହରିହର ଭେଟ ସେ ଜୟ ବିଜୟ ଦ୍ୱାରରେ ରହିଥାଏ। କିନ୍ତୁ ବିଶେଷ ଭାବରେ ଆଜି ଯେହେତୁ ମହାଶିବରାତ୍ରି, ସ୍ୱତନ୍ତ୍ର ଭାବରେ ଏଇ ପୀଠ ଯେଉଁ ଲୋକନାଥଙ୍କର ପୀଠ, ଯେତେବେଳେ ମନ୍ଦିରରୁ କିଏ ଆସିବେ ନା ଚନ୍ଦ୍ରଶେଖର ଆସିଥାନ୍ତେ। ସେ ବି ଚନ୍ଦ୍ରଶେଖର କୁହନ୍ତୁ, ସିଏ ବି ଶିବ, ଗଙ୍ଗାଧର କୁହନ୍ତୁ, ସିଏ ବି ଶିବ, ଏବଂ ଅନେକ ନାମ ଶିବଙ୍କର ଥିଲେ ମଧ୍ୟ ଏ ପୀଠର ଏକ ସ୍ୱତନ୍ତ୍ରତା ରହିଛି ବାବା ଲୋକନାଥଙ୍କ ପୀଠର। ସେଇଭଳି ଭାବରେ ଚତୁର୍ଥ ପ୍ରହରରେ ପୂଜା ଅଭିଷେକ ସରିବା ପରେ ବେଲପତ୍ର ଏବଂ ତୁଳସୀ ପରି ହରିହର ପୂଜା ଗୋଟିଏ ହେଇଥାଏ।
ସେ ହରିହର ପୂଜା ପରେ ମହାଦୀପ ଶେଷରେ ଉଠିଥାଏ। ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି, ପ୍ରବଳ ଭକ୍ତିଭାବ ରହିଛି। ସେ ଅପେକ୍ଷା କରିଥାନ୍ତି ଯେତେ ରାତ୍ର ହେଲେ ମଧ୍ୟ, କାରଣ ଜାଗର ରାତି କୁହାଯାଏ, ଇଏ ହେଉଛି ଜାଗର ରାତି। ତିନୋଟି ରାତିରେ ଆମେ ଉଜାଗର ରହିଥାଉ, ଚାରୋଟି ରାତିକି ପାଳିଲେ ମଧ୍ୟ ଉଜାଗର ବିଶେଷ ଭାବରେ ଶିବରାତ୍ରିକି ରହିଥାଉ। ସେମିତି ଦେଖିବେ, ଆମର ଯେତେବେଳେ ଆସିଥାନ୍ତି ଜନ୍ମାଷ୍ଟମୀ ପଡ଼ିଥାଏ, ଜନ୍ମାଷ୍ଟମୀରେ ମଧ୍ୟ ଗୋଟିଏ ରାତ୍ର ଆମେ ଉପବାସ କରିଥାଉ। ମହାଅଷ୍ଟମୀ ଆସିଲେ ମହାଅଷ୍ଟମୀରେ ମଧ୍ୟ ଗୋଟିଏ ରାତ୍ର ଆମେ ଉପବାସ କରିଥାଉ। ଯେତେବେଳେ ଶିବଙ୍କର ଫାଲ୍ଗୁନ ମାସ ଏଇ ଯେଉଁ ଚତୁର୍ଦ୍ଦଶୀ ଆସିଥାଏ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆସିଥାଏ, ସେତେବେଳେ ଶିବ ଉପାସକମାନେ ଶିବଙ୍କୁ ଆରାଧନା କରିବା ପାଇଁ ଶିବଙ୍କର ବ୍ରତକୁ ଧାରଣ କରିଥାନ୍ତି। ଯେଉଁ ବ୍ରତ କୁହାଯାଏ ଜାଗର ବ୍ରତ କୁହାଯାଏ, ଉପବାସ କୁହାଯାଏ। ଉଜାଗର ରହିଥିବେ। ଉଜାଗର ଅର୍ଥାତ୍ ଜାଗ ରହିବା। ଜାଗର ମାନେ ଜାଗ୍ରତ ଅବସ୍ଥାରେ, ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ରହିଲେ ଶଙ୍କରଙ୍କୁ, ଈଶ୍ୱରଙ୍କୁ ଦର୍ଶନ ମିଳିଥାଏ। ସୁପ୍ତ ଅବସ୍ଥାରେ ଈଶ୍ୱରଙ୍କର ଦର୍ଶନ ମିଳିଥାଏ। ତେଣୁ ଶିବ ତତ୍ତ୍ୱକୁ ଯେତେବେଳେ ଦେଖିବେ, ଶିବ ପୁରାଣକୁ ଯେତେବେଳେ ଦେଖିବେ, ଶିବ ମାହାତ୍ମ୍ୟକୁ ଯେତେବେଳେ ଦେଖିବେ ଏବଂ ଶିବଙ୍କ ତତ୍ତ୍ୱକୁ, ଶିବଙ୍କର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯିଏ ଶିବଙ୍କୁ ଦର୍ଶନ କରିଥାନ୍ତି ସେ ସମସ୍ତ ରୋଗ ଶୋକରୁ ମୁକ୍ତ ହୋଇଥାନ୍ତି। ବିଶେଷ ଭାବରେ ବାବା ଲୋକନାଥ ହେଉଛନ୍ତି ରୋଗ ଏବଂ ଶୋକର ନିବାରକ। ଯେତେ ବଡ଼ ରୋଗ ହେଇଥାଉ, ଯେତେ ବଡ଼ ଶୋକ ହେଇଥାଉ, ଏ ଶଙ୍କର ଭଗବାନଙ୍କୁ, ବାବା ଲୋକନାଥଙ୍କ ନାମକୁ ଉଚ୍ଚାରଣ କରିବେ। ତାଙ୍କର ସ୍ୱତନ୍ତ୍ର ଭାବରେ ପାର୍ବତୀ ସାଗରଟିଏ ଅଛି। ସେ ପାର୍ବତୀ ସାଗରରେ ଆପଣ ବୁଡ଼ଟିଏ ପକାଇବେ, ବାବା ଲୋକନାଥଙ୍କୁ ଦର୍ଶନ କରି ବାବାଙ୍କର ପାଦୁକର ମାହାତ୍ମ୍ୟ ମଧ୍ୟ ରହିଛି, ପାଦୁକର ଶକ୍ତି ମଧ୍ୟ ରହିଛି, ପାଦୁକର ସେଇ ଯେଉଁ ମହିମା ମଧ୍ୟ ଅନେକ ଭକ୍ତ, ସାଧାରଣ ଭକ୍ତ ମଧ୍ୟ ସେ ପାଦୁକକୁ ସେବନ କରି ରୋଗମୁକ୍ତ ହେଇଛନ୍ତି, ଶୋକମୁକ୍ତ ହେଇଛନ୍ତି। ବିବିଧ ପ୍ରକାର ନିସନ୍ତାନ ପ୍ରାପ୍ତି, ଅପୁତ୍ରିକ ଯେଉଁମାନେ ଥାଆନ୍ତି ପୁତ୍ର ଲାଭ କରିଥାନ୍ତି, ବିଭିନ୍ନ ସମସ୍ୟା ଜନିତ ସମସ୍ୟାରୁ ସେ ଉଦ୍ଧାର ପାଇଥାନ୍ତି। ଶଙ୍କର ଭଗବାନଙ୍କର ବିଶେଷ ଭାବରେ କୃପା ଶିବ ଉପାସକମାନେ ପାଇଥାନ୍ତି। ଆଜି ହେଉଛି ସେଇ ମହାଶିବରାତ୍ରି। ସମସ୍ତଙ୍କ ମନ ଭିତରେ ଶିବଙ୍କ କୃପା ଲାଭ କରିବୁ, ଶିବଙ୍କର ଦର୍ଶନ କରିବୁ, ମହାଦୀପର ଦର୍ଶନ କରିବୁ। ତେଣୁ ଶିବଙ୍କ ଉଦ୍ଦେଶ୍ୟରେ, ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରି, ପ୍ରଜ୍ୱଳନ କରି ସେ ଦୀପ ପାଖରେ ବସିଛନ୍ତି। କାରଣ ଦୀପଟିଏ ଜାଳିବା ଅର୍ଥ ତା ଆଲୋକ ପର୍ବ ଯେଉଁ ଆମେ ପାଳନ କରିଥାଉ, ଆଲୋକ ଯେତେବେଳେ ଆଲୋକିତ କରିଥାଏ, ଏ ନିଜର ମନ ଭିତରେ, ହୃଦୟ ଭିତରେ ଯେଉଁ ଅନ୍ଧକାର ବା ପଙ୍କରୂପକ ପାପ ଥାଏ, ସେ ପାପ ଜଳି ପୋଡ଼ି ଯାଇଥାଏ। ନିଷ୍ପାପ ହେଇ, ନିସ୍ୱାର୍ଥପର ହେଇକି ଆମେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାର ସକ୍ଷମ ସାମର୍ଥ୍ୟ ମଧ୍ୟ ଶଙ୍କର ଭଗବାନ ଦେଇଥାନ୍ତି। ତେଣୁ ଏ ମନ୍ଦିର ପ୍ରାଙ୍ଗଣ, ମନ୍ଦିରର ପରିସର, ଏ ଶ୍ରୀକ୍ଷେତ୍ରର ଇଏ ଅନନ୍ୟ ଶୈବପୀଠ। ଏ ଶୈବପୀଠ ଏକ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ଶୈବପୀଠରେ ଦେଖୁଛନ୍ତି ଅନେକ ଶିବ ଭକ୍ତ ତାଙ୍କର ଆଜି ସାରା ରାତି ଉଜାଗର ରହିବେ। ଉଜାଗର ଭିତରେ ସେ ନିଶ୍ଚିତ ଭାବରେ ସେ ଶିବଙ୍କର କୃପା ଲାଭ କରିବା ପାଇଁ, ତାଙ୍କର ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସେଇ ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର କଥାକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ନାଁ କହିଲେ?
ବ୍ରହ୍ମଗିରିରୁ ଆସିଛୁ। ଜୟ ଜଗନ୍ନାଥ।
ବ୍ରହ୍ମଗିରିରୁ। ଆପଣଙ୍କ ନାଁ କ'ଣ?
ମାନସୀ ହରିଚନ୍ଦନ।
ଆଚ୍ଛା, କ'ଣ କହିବେ, ଦୀପଟିଏ ସୁନ୍ଦର ଭାବରେ ଜାଳିଛନ୍ତି, କେତେବେଳୁ ବସିଲେଣି?
ମୁଁ ପ୍ରତିବର୍ଷ ଆସେ ଏଠିକି, ଏଇଠି ହିଁ ବସେ ଏଇ ଜାଗାରେ।
ବାବା ଲୋକନାଥଙ୍କ ପୀଠରେ ଦୀପଟିଏ ଜାଳିବା ଜାଗର ଦିନ କେତେ ବର୍ଷ ହେଲା ଜାଳିଲେଣି?
ମୁଁ 7 ବର୍ଷ ହେଲା ରେଗୁଲାର ଆସୁଛି। ଲୋକନାଥ ହେଉଛନ୍ତି ଆମର ଜଗନ୍ନାଥ ଯେମିତି 4.5 କୋଟିର ଇଷ୍ଟ ଦେବତା, ଲୋକନାଥ ମଧ୍ୟ ଆମର 4.5 କୋଟି ଜନସାଧାରଣଙ୍କର ସେ ହେଉଛନ୍ତି ଦେବତା। ସେ ଜଗନ୍ନାଥଙ୍କର ଭଣ୍ଡାର ଘରକୁ ଜଗି ରହିଛନ୍ତି। ତେଣୁ ଆମର ମହାପ୍ରଭୁଙ୍କୁ ଯେତେବେଳେ ଲୋକନାଥ ଜଗି ରହିଛନ୍ତି, ତେଣୁ ଆମେ ମଣିଷ ବା କ'ଣ? ତେଣୁ ଆମର ମାନେ ମୁଣ୍ଡ ନଇଁ ଯାଉଛି ଲୋକନାଥଙ୍କ ପାଖରେ।
ନିଶ୍ଚିତ ଭାବରେ ଲୋକନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ଶ୍ରଦ୍ଧା ଅଛି, ସେଇଥିପାଇଁ ଆପଣ ଆସିଛନ୍ତି। ଜାଗର ରାତିରେ ଦୀପଟିଏ ଜାଳିଲେ ଆପଣ ଜାଣିଛନ୍ତି ମହାପୁଣ୍ୟ ମିଳିଥାଏ। ମହାଶିବରାତ୍ରିରେ ମହାଶିବଙ୍କର, ମହାରୁଦ୍ରଙ୍କର ମହାପୁଣ୍ୟ ପ୍ରାପ୍ତି ଏ ସୌଭାଗ୍ୟରେ ଥିଲେ ମିଳେ ଦୀପ ଜାଳିବା ଦ୍ୱାରା। ଯେତେ ବର୍ଷ ଆପଣ ଜାଳିଲେଣି, କିଛି ଅନୁଭବ କରିଛନ୍ତି ଦୀପ ଜାଳିଲେ କ'ଣ ହୁଏ?
ନିଶ୍ଚିତ ଭାବରେ ମୁଁ 7 ବର୍ଷ ହେଲା ଏଠିକି ଆସୁଛି। ମୁଁ ଅନୁଭବ କରୁଛି ଲୋକନାଥଙ୍କର ପ୍ରତ୍ୟକ୍ଷ ଠାକୁର ସିଏ। ସିଏ ସ୍ୱୟଂ ଜଗନ୍ନାଥଙ୍କ ସାଙ୍ଗରେ ସେ ସମାନ।
ଏମିତି କିଛି କୁହନ୍ତି, ଲୋକନାଥଙ୍କର ଦର୍ଶନ କରି ଲୋକନାଥଙ୍କୁ ମାନସିକ କରାଯାଏ। ଇଏ ହେଉଛନ୍ତି ରୋଗଶୋକର ମାଲିକ, ଶରୀରର ମାଲିକ, ରୋଗଶୋକ ନିବାରକ, ପ୍ରତ୍ୟେକ ରୋଗକୁ ସେ ଭଲ କରିଦେଇଥାନ୍ତି। ସେମିତି କିଛି ଆପଣ ଅନୁଭବ ପାଇ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେହ ଅସୁସ୍ଥ ଥିଲାବେଳେ ଲୋକନାଥଙ୍କୁ ଡାକିଲେ ତାଙ୍କୁ ନା ମୋର ଗୋଟେ ପ୍ରି ମ୍ୟାଚୁଅର୍ ବେବି ହେଇଥିଲା। ମୁଁ ଲୋକନାଥଙ୍କୁ ମନସ୍କାମନା କରିଥିଲି, ମୋ ପୁଅଟି ଭଲ ହେଲେ ମୁଁ ଯାଇ ଆପଣଙ୍କ ପାଖରେ ଦୀପ ଜାଳିବି ଏବଂ ଶ୍ରାବଣ ମାସରେ ପାଣି ଢାଳିବି। ମୁଁ ରେଗୁଲାର ଶ୍ରାବଣ ମାସରେ ଏଠି ପାଣି ଢାଳିବାକୁ ଆସେ ଆଉ ଏଠି ଆସିକି ଦୀପ ଜାଳେ ଜାଗର ଉଜାଗର ହେଇକିରି।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଥିଲେ।
ଏଇ ଯେଉଁ ଜାଗର ରାତି ସମସ୍ତେ ଦୀପ ଜାଳିବେ। ଦୀପ ଜାଳିବା ସହିତ ଯେଉଁମାନେ ଶିବଙ୍କୁ ଉପାସନା କରିଥାନ୍ତି, ସିଏ ଯେତିକି ଫାଲ୍ଗୁନ ମାସକୁ ବିଶେଷ ଭାବରେ ଶ୍ରଦ୍ଧାର ସହିତ ଉଜାଗର ରହିଥାନ୍ତି, ସେମିତି ଶ୍ରାବଣ ମାସ ଆସିଲେ ଶିବଙ୍କ ପାଖରେ ମଧ୍ୟ ଜଳଲାଗି କରିବା ପାଇଁ ସେ ମଧ୍ୟ ପଛେଇ ନଥାନ୍ତି। ଜଳଲାଗି କରିବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ସେ ମୁକ୍ତ ପାଇଥାନ୍ତି। ଆଉ ଜଣେ ମା ବସିଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଆମେ ଆସିଛୁ, ଚିଲିକାରୁ ଆସିଛୁ। ମୋ ନାଁ ବାସନ୍ତୀ ଦଳେଇ, ମୋର ଚିଲିକା ନୂଆପଡ଼ା।
ନୂଆପଡ଼ାରୁ ଆସିଲେ, କ'ଣ କହିବେ? ଆଜି ଦୀପଟିଏ ଜାଳୁଛନ୍ତି, କେତେ ବର୍ଷ ହେଲା ଜାଳିଲେ?
ମୋର ମାନସିକ ଥିଲା, ଏ ବର୍ଷ ମୁଁ ଫାଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ହରିହର ଭେଟ ଟିକେ ଦେଖିବୁ, ଦେଖିକି ଯିବୁ, ସକାଳେ ଯିବୁ ବୋଲି ଟିକେ ମାନସିକ ଅଛି ଆଉ।
ପ୍ରଥମ ବର୍ଷ ଆସିଲେ, ମାନସିକ କରିଛନ୍ତି, ମାନସିକ ପୂରଣ ହେଇଛି?
5 ବର୍ଷ ଆଜ୍ଞା।
କ'ଣ ଯାଚିଥିଲେ, ମାନସିକ କ'ଣ ଥିଲା?
ପିଲାମାନଙ୍କ ଦେହ ପା ଭଲ ରହୁ ବୋଲି କହିକି ଆସିଥିଲି, ଆସିନଥିଲି। ଏ ବର୍ଷ ଫାଷ୍ଟ ଟାଇମ୍ ଆସିଛି। 5 ବର୍ଷ ବି ଆସିବି, 5 ବର୍ଷ ଆସିବି।
ମାନସିକ ପୂରଣ ହେଇଛି ବୋଲି ଲୋକନାଥଙ୍କ ପୀଠରେ ଜାଗର ଦୀପ ଜାଳିବେ।
ଶକ୍ତିଟା ବି ରହିଛି, ଶକ୍ତିଟା ଅଛି, ଲୋକନାଥଙ୍କର ଶକ୍ତି କିଛି ଅଛି। ସବୁ ବହୁତ ଭକ୍ତମାନେ ଆସୁଛନ୍ତି। ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଖୁସି ଲାଗୁଛି କଥାବାର୍ତ୍ତା। ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଉଜାଗର ରହିବେ। ଶିବରାତ୍ରିର ଇଏ ଜାଗର ରାତି କୁହାଯାଏ। ଜାଗର ଦୀପ, ଜାଗର ଚଣା। ଯେତେବେଳେ ଦେଖିବେ ଜାଗର ଦୀପ ଜାଳୁଛନ୍ତି, ଜାଗର ଦୀପ ସହିତ, କାରଣ ଆଜି ବାବା ଲୋକନାଥଙ୍କର, ଶିବଙ୍କର ବିଶେଷ ଭାବରେ ଚଣା ଭୋଗ ହୋଇଥାଏ। ଚଣା, ଖଜା ଏବଂ ସାଚି ଏସବୁ ଭୋଗ ହୋଇଥାଏ। ବିଶେଷ ଭୋଗ ପ୍ରତିଦିନ ଦେଖିବେ ପ୍ରଭୁଙ୍କର, ଶିବଙ୍କର ନୈବେଦ୍ୟ ସ୍ୱରୂପରେ, ଭୋଗରାଗ ସ୍ୱରୂପରେ ଥାଏ। କିନ୍ତୁ ଯେତେବେଳେ ଜାଗର ଆସେ, ଜାଗରର ଚଣା ରହିଥାଏ, ଜାଗରର ଖଜା ରହିଥାଏ, ଜାଗରର ସାକର ରହିଥାଏ, ଶିବଶଙ୍କରଙ୍କୁ ଭୋଗ କରାଯାଏ। ମନ୍ଦିର ଯେଉଁ ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଦୀପ ଜାଳୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କୁ ପୁଣି ଆଉ ଥରେ ପଚାରିବେ। ଆପଣଙ୍କ ନାଁ ଟିକେ କହିବେ?
ପ୍ରିୟଙ୍କା ପ୍ରିୟଦର୍ଶିନୀ।
କେଉଁଠୁ ଆସିଛନ୍ତି ଆପଣ?
ପୁରୀରୁ। ପୁରୀରୁ।
ପୁରୀ କେଉଁଠୁ?
ଏ ସିଦ୍ଧ ମହାବୀର।
ସିଦ୍ଧ ମହାବୀର। ପ୍ରଥମ ବର୍ଷ ଜାଗର ଜାଳିଲେ, ଜାଗର ଦୀପ, ନା ଆଗରୁ ଜାଗର ଦୀପ ଜାଳିଛନ୍ତି?
ନାଇଁ, ଜାଳିଛି ବହୁତ ଥର, ବହୁତ ଥର ଜାଳିଛି।
ବହୁତ ଥର। କେତେ ବର୍ଷ ଏଇ ଲୋକନାଥଙ୍କ ପୀଠରେ ଜାଳିଲେଣି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ପ୍ରଥମ ବର୍ଷ ଲୋକନାଥଙ୍କ। ଆଉ ତା ପୂର୍ବରୁ କେଉଁ ପୀଠକୁ, କେଉଁ ଶିବ ପୀଠକୁ ଯାଇଥିଲେ?
ଏଇ ଘର ପାଖ ଆଖଣ୍ଡଳମଣି ମନ୍ଦିର, ବିଶ୍ୱନାଥ, ଏମିତି ଯାଏ।
ଜାଗର ଦିନ ଗୋଟେ ଦୀପଟିଏ ଜାଳିବା, ସମସ୍ତେ କୁହନ୍ତି ଶିବଙ୍କର କୃପା ମିଳେ। ଆପଣ ଏ ଭାବନାରେ ଆସିଛନ୍ତି, କ'ଣ ମାନସିକ ଅଛି ନା ଏମିତି ଆନନ୍ଦରେ ଖୁସିରେ ଶିବରାତ୍ରିରେ ସମସ୍ତେ ଜାଳୁଛନ୍ତି, ଆମେ ଗୋଟେ ଜାଳିବା?
ନାଇଁ, ମାନସିକ ତ ଅଛି ଆଜ୍ଞା, ମାନସିକ ତ ଅଛି। ଆଉ ଠାକୁରଙ୍କୁ ବହୁତ ମାନେ ବି ମୁଁ ବହୁତ, ଏଇସବୁ ଆସିଛି ଆଉ।
ଶିବଙ୍କୁ ବେଶୀ ବିଶ୍ୱାସ କରନ୍ତି, ବେଶୀ ମାନନ୍ତି। କେତେ ବର୍ଷ ହେଲା ଶିବଙ୍କ ସହିତ ଏଇ ଯେ ବିଶ୍ୱାସର ଭାବ ଯୋଡ଼ିଛନ୍ତି?
ନାଇଁ, ବହୁତ ବର୍ଷ ହେଲା। ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ ତାଙ୍କୁ, ଲୋକନାଥଙ୍କୁ ତ ବହୁତ ମାନେ, ଆଉ ଆସିଛି ସେଥିଲାଗି।
ଯେହେତୁ ପୁରୀର ଶ୍ରୀକ୍ଷେତ୍ରର ଲୋକନାଥଙ୍କୁ ଯିଏ ଭକ୍ତି କରେ, ଯିଏ ଶ୍ରଦ୍ଧା କରେ, ସେତିକି ଭୟ କରେ। ବାବା ଲୋକନାଥଙ୍କ ପ୍ରତି ଭୟ ଥାଏ। ଆପଣ ଲୋକନାଥଙ୍କୁ ବିଶ୍ୱାସ କରନ୍ତି, କ'ଣ ଏମିତି ହେଇଗଲା ହଠାତ୍ ଲୋକନାଥଙ୍କ ପ୍ରତି ବିଶ୍ୱାସ ଆସିଗଲା?
ହେଇଛି, ବହୁତ କିଛି ଲାଇଫରେ ଘଟିଛି ଯେଉଁଟାକି ବିଶ୍ୱାସ ହେଇଛି ବାବାଙ୍କ ଉପରେ। ଆଉ ବିଶ୍ୱାସ ତ ବହୁତ ଅଛି। ସେମିତି କିଛି ହେଇ ମାନେ ଯାହା ବି ଚାହିଁଛି ମିଳିଛି, ଶୁଣିଛନ୍ତି ବହୁତ ଡାକ ମୋର, ସେମିତି ଆଉ।
ବାବା ଲୋକନାଥ ସମସ୍ତଙ୍କର ଡାକ ଶୁଣିଥାନ୍ତି, ସମସ୍ତଙ୍କର ଗୁହାରି ମଧ୍ୟ ଶୁଣିଥାନ୍ତି, ସମସ୍ତଙ୍କର ରୋଗ ଶୋକକୁ ଦୂର କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେଇ ଭାବ, ସେଇ ଶ୍ରଦ୍ଧା ରହିଛି ଶିବଙ୍କ ପ୍ରତି। ଆମେ ଯେତେବେଳେ ଆପଣଙ୍କ ନାଁ କହିଲେ?
ସେବତୀ ମହାନ୍ତି। ସେବତୀ ମହାନ୍ତି।
କେଉଁଠୁ ଆସିଛନ୍ତି?
ଏଇ ପୁରୀ।
କେତେ ବର୍ଷ ହେଲା ଜାଗର ଦୀପ ଜାଳିଲେଣି?
20 ବର୍ଷ ହେଲାଣି।
20 ବର୍ଷ, 20 ବର୍ଷ ଜାଳିଲେଣି। କାହିଁକି ଏତେ ବର୍ଷ, କେମିତି, କ'ଣ ପାଇଁ ଆପଣ ଏତେ ଶ୍ରଦ୍ଧା ଆସୁଛି?
ମାନସିକ ଥିଲା ତ ମାନସିକ ପୂର୍ଣ୍ଣ ହେଇଗଲା। ମୋର ମନ ସେଇଦିନଠୁ ଚାଲିଛି ଚାଲିଛି ଆଉ।
ମାନସିକ ଯେତେବେଳେ ପୂରଣ ହେଲା, କ'ଣ ମାନସିକ କରିଥିଲେ?
ମାନସିକ ପୂର୍ଣ୍ଣ କରିଥିଲି, ମୋ ପେଟ ଖରାପ ଥିଲା ତ ପେଟ ଭଲ ହେଇଗଲା। ପେଟ ଖରାପ ଥିଲା ତ ଅପରେସନ୍ ହେଇଥିଲି 3 ଥର 4 ଥର, କେବେ ସିଲେଇ ଶୁଖିଲାନି, ବ୍ଲଡ଼ ରହିଲାନି। ମାନସିକ ଥିଲା, ପୂର୍ଣ୍ଣ ହେଇଗଲା ଯେମିତି, ସେଇଦିନରୁ ଚାଲୁଛି ଚାଲିଛି ଚାଲିଛି ଲୋକନାଥ।
ଆପଣଙ୍କର ନିଜର ଏ ସମସ୍ୟା?
ଆଜ୍ଞା।
ଅପରେସନ ପରେ ସେ ସମସ୍ୟା ରହିଥିଲା, ବିପଦ ରହିଥିଲା ଜୀବନ ପ୍ରତି?
ଆଜ୍ଞା, ଜୀବନ ପ୍ରତି ଥିଲା ତ ଲୋକନାଥ ମୋତେ ଭଲ କରିଦେଲେ, ସେଇଦିନରୁ ଚାଲୁଛି ଚାଲିଛି ଚାଲିଛି।
ଲୋକନାଥଙ୍କ ପ୍ରତି ସେଇ ଦିନଠୁ ଏତେ ବିଶ୍ୱାସ ଆସିଛି, 20 ବର୍ଷ ଦୀପ ଜାଳିଲେଣି।
ଆଜ୍ଞା, 20 ବର୍ଷ ହେଲାଣି ଦୀପ ଜାଳିଲାଣି।
କେତେ ସମୟ ଜାଳିବେ ମହାଦୀପ?
ସକାଳ ଯାଙ୍ଗା, ସକାଳ ଯାଙ୍ଗା ମହାଦୀପ ଉଠି ସାରିଲେ ଯିବି।
ମହାଦୀପ ଦର୍ଶନ କରିବେ, ମନରେ ସଂକଳ୍ପ। 20 ବର୍ଷ ମହାଦୀପ ଦର୍ଶନ କଲେଣି, କାହିଁକି ମହାଦୀପ ଦର୍ଶନ କରନ୍ତି, ଏତେ ଶ୍ରଦ୍ଧା କାହିଁକି ଅଛି?
ଦର୍ଶନ କରିଛି, ମୁଁ ତ ଜାଳିଛି, ରହିବି। ମୋର ମାନସିକ ଥିଲା ସେଇଥିବେଳୁ ମୁଁ ସେମିତି ରହିଛି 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 ରହୁଛି। କାଷ୍ଟା ପୁରା ନିର୍ଜଳ ରହି, ଏବେ 2 ବର୍ଷ ହେଲାଣି ଆଉ ନିର୍ଜଳ ରହୁନି।
ବର୍ତ୍ତମାନ ଯେଉଁ ଆଜି ଜାଗର ପାଳିଛନ୍ତି, ଉପବାସ ବ୍ରତ କରିଛନ୍ତି, କ'ଣ ଖାଇছে ନା ଖାଇନାହାନ୍ତି?
ନାଇଁ, ଖାଲି ସରବତ ପିଇଛି, ସରବତ ପିଇଛି, କିଛି ଖାଇନି। କିନ୍ତୁ ଆଗୁଆ ନିର୍ଜଳ ରହୁଥିଲି ପୁରା। ମହାଦୀପ ଉଠିଲେ ପାଣି ପିଇ, ଆଉ ଏବେ ପିଇ ଦେଉଛି ପାଣି।
ହଉ, ଶିବଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ଧନ୍ୟବାଦ ଦେବି। ପ୍ରକୃତରେ ଶିବ ଭକ୍ତମାନେ ଅତ୍ୟନ୍ତ କଠୋର ବ୍ରତକୁ ଧାରଣ କରନ୍ତି। ଯେଉଁ ବ୍ରତକୁ ଆପଣ ଦେଖିଥିବେ, କିଏ ନିର୍ଜଳ ରହିକି କରିଥାନ୍ତି, କିଏ ସାତ୍ವಿକ ଆହାର କରିକି କରିଥାନ୍ତି। ଯେତେବେଳେ ଉପବାସ କଥା ପଡ଼େ, ବିଶେଷ ଭାବରେ ଉପବାସ ତ ବିଷ୍ଣୁଙ୍କର ହେଇଥାଏ, ଉପବାସ ବିଭିନ୍ନ ଶକ୍ତିଙ୍କର ଦେବୀମାନଙ୍କର ଉପବାସ ହେଇଥାଏ। ଯେତେବେଳେ ଯେଉଁ ଉପବାସ କଥା ଦେଖୁଛୁ, ଆପଣ ଦେଖୁଛନ୍ତି ଯେଉଁ ଜଣେ ଭକ୍ତ ଏଠି ଦୀପ ଜାଳିଛନ୍ତି, ଦୀପ ସହିତ ଯେତେବେଳେ ଆପଣ ଅନ୍ୟାନ୍ୟ ଭକ୍ତମାନେ ଏଠି ଭାବନାରେ ରହିଛନ୍ତି, ଆଉ ଜଣେ ମା ବସିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ରଙ୍ଗଲତା ବେହେରା।
ଘର କୋଉଠି?
କାଳିକା ଦେବୀ ସାହି, ପୁରୀ।
କାଳିକା ଦେବୀ ସାହି। ଇଏ ଲୋକନାଥଙ୍କ ପୀଠରେ ଜାଗର ଦୀପ ଜାଳିବା କେତେ ବର୍ଷ?
ହଁ, ଆଜକି 30-40 ବର୍ଷ ହେଇଗଲାଣି।
30-40 ବର୍ଷ। ମୁଁ ଆପଣଙ୍କ ପାଖେ ଟିକେ ବସି ପଡ଼ିଆ, ଏଇଠି ତ ଖୁସି ଲାଗିଲା। ଆଉ ହଉ, 40 ବର୍ଷ।
ହଁ।
କାହିଁକି ମା 40 ବର୍ଷ ଗୋଟିଏ ଜାଗାରେ ଗୋଟିଏ ଲୋକନାଥଙ୍କ ପୀଠରେ ଦୀପ ଜାଳୁଛନ୍ତି, ଜାଗର ଦୀପ? କ'ଣ ଏମିତି ବାବାଙ୍କଠୁ ପାଇଛନ୍ତି କି ବାବାଙ୍କର ସହିତ କ'ଣ ଏମିତି ସମ୍ପର୍କ ହେଇଗଲା?
ବାବା ତ ସବୁ କିଛି, ସେ ତ ଆମକୁ ସବୁ ଦେଇଛନ୍ତି। ଆଉ ରୋଗ ଭୋଗ କରିବା, ରୋଗର ଇଏ କରିବା, ନିବାରଣ କରିବା, ସବୁ ବି ସବୁ ସେ ଦେଇଛନ୍ତି। ତେଣୁ ତାଙ୍କ ପାଖକୁ ଆସିବା ଗୋଟେ ଆନନ୍ଦ, ଆଉ ତାଙ୍କ ଆନନ୍ଦରେ ଆମେ ଭାରି ଖୁସି ଭାରି।
ରୋଗ ଶୋକ ନିବାରକ ହେଉଛନ୍ତି ବାବା ଲୋକନାଥ। ଆପଣ କାଳିକା ଦେବୀ ସାହି ପୁରା ଶ୍ରୀକ୍ଷେତ୍ରର ବାସିନ୍ଦା। ଆପଣ ବାବା ଲୋକନାଥଙ୍କ ପ୍ରତି ଭୟ କେତେ ଅଛି?
ଭୟ ଅଛି। ତାଙ୍କ ଜିନିଷକୁ ଏଇ ମୁଣ୍ଡରେ ମାରନା, ହାତରେ ମାରନା, ଦିହରେ ମାରନା, ପାଣି ଆଣ, ହାତ ଧୁଅ। ଜଗନ୍ନାଥଙ୍କର ମୁଣ୍ଡରେ ଘଷି ଦେଉଛୁ, ମୁଣ୍ଡରେ ବୋଳି ଦେଉଛୁ ହାତ, କିନ୍ତୁ ଲୋକନାଥଙ୍କର ମୁଣ୍ଡରେ ମାରିବୁନୁ। ତାଙ୍କ ପାଣି ଟିକେ ଆଣିକି ତାଙ୍କ ହାତ ଧୋଇବୁ। ଖାଇବା ଜିନିଷପତ୍ର ବି ଲୋକନାଥଙ୍କର ସବୁ ବାହାରେ ଧୋଇବୁ। ଏମିତି ତ ସବୁ ଅଛି ଆଉ ପ୍ରଭୁଙ୍କର।
ଯେତେବେଳେ ପ୍ରଭୁଙ୍କର କଥା କହୁଛନ୍ତି, ଲୋକନାଥଙ୍କର କଥା କହୁଛନ୍ତି, ଲୋକନାଥଙ୍କ ନାଁ ଶୁଣିଦେଲେ ଲୋକ ଡରୁଛନ୍ତି, ଥରିବେ।
ଡରିବେ ତ।
ଆପଣ ଏଇ ଯୋଉ ପଣାଟି ରଖିଛନ୍ତି କ'ଣ?
ପଣାଟା ଆଜ୍ଞା ମୋତେ ଜଣେ ଅଛନ୍ତି ସେବା, ମୁଁ ଠିକ ଇଏ ଆପଣ ଆସୁଥିଲେ ତ ମୁଁ ଥୋଇଦେଲି ପଣା।
ଯେତେବେଳେ ଆପଣ ଆଜି ଜାଗର ଉପବାସ କରୁଛନ୍ତି, କେମିତି ବ୍ରତ ଉପବାସ କେମିତି କରନ୍ତି, କ'ଣ ଖାଇକି?
ହଁ। ମୁଁ ଅବଶ୍ୟ ବୟସ ଟିକେ ହେଇଗଲାଣି ତ, ମୁଁ ଆଗେ ବେଶୀ ଉପବାସ କରୁଥିଲି। ବର୍ତ୍ତମାନ ସେଇ ଚୁଡ଼ା କଦଳୀ, ଯେମିତି ଦିଅଙ୍କର କ'ଣ ପ୍ରସାଦ ଅଳ୍ପ ଅଳ୍ପ ଖାଉ।
ଆପଣ ଆମ ଟିକେ ଭକ୍ତମାନଙ୍କୁ ସିଆଡ଼େ ଟିକେ ଅନଉନାହାନ୍ତି, ଆପଣଙ୍କୁ ଟିକେ ଦେଖିଦିଅ। କହିବେ ଏଇ ଯୋଉ ଦୀପ ଜାଳିବା, ଅନ୍ୟମାନଙ୍କୁ କ'ଣ କହିବେ ଆପଣ ଯେତେବେଳେ ଜାଗର ଦୀପ?
ସବୁବେଳେ ଚେଷ୍ଟା କରନ୍ତୁ ଆସିକିରି ଲୋକନାଥଙ୍କ ପାଖରେ ତାଙ୍କ ପର୍ବ ମାନଙ୍କରେ ଆସିକି ଟିକେ ଦୀପ ଜାଳିକିରି ପ୍ରଭୁଙ୍କୁ ଟିକେ ଦର୍ଶନ କରି କଷ୍ଟ କରିକି ଟିକେ ଯାଆନ୍ତୁ। ଆଉ
ଜାଗର ଛଡ଼ା ଆଉ କୋଉ କୋଉ ବାରେ ଲୋକନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତି?
ସୋମବାର। ସୋମବାର ହେଉଛି ଲୋକନାଥଙ୍କ ବାର, ସେଇ ସୋମବାର। ହଁ।
ଆପଣ 40 ବର୍ଷ, 40 ବର୍ଷ ଭିତରେ ଗୋଟିଏ ଘଟଣା କହିଲେ, ବାବା ଲୋକନାଥଙ୍କର କରୁଣା ପାଇଛନ୍ତି, ସେଇଠି ଆପଣଙ୍କୁ ସେ ଜୀବନରୁ ରକ୍ଷା କରିଛନ୍ତି।
ହଁ, ସିଏ ତାଙ୍କୁ ଯେତେବେଳେ ଯାହା ହେଲେ ବି ସୁଦ୍ଧା ଆମେ ଟିକେ, ମୁଁ ମୋ ସ୍ୱାମୀଙ୍କର ଟିକେ ହାତଟା ଗୋଟେ ପାରାଲିସିସ୍ ହେଇଯାଇଛି ଜାଣିଲ, ତାଙ୍କୁ ଏବେ ଆସିକିରି ହାତଟେ ଦେଲି, ହାତ ଯେଉଁ ବିକ୍ରି ହେଉଛି, ଆଉ ନାତିର ଗୋଟେ କାନ, ମୁଣ୍ଡ, ହାତ ଏମିତି ସବୁ ଆଣିକିରି ଠାକୁରଙ୍କ ପାଖରେ 100 ଟଙ୍କା ତାଙ୍କୁ ଇଏ ଦେଇ ସବୁ ଦେଲୁ। ପ୍ରଭୁଙ୍କର ଯାହା ବରାଦ ଆଉ ଯାହା କରିବେ। ଆଉ
ଏଇ ଯେଉଁ ହାତ, ଗୋଡ଼, ନାକ, କାନ ଦିଆଯାଏ, ଏଥିପ୍ରତି ଆପଣଙ୍କର ବିଶ୍ୱାସ ଅଛି ଦେବା ଦ୍ୱାରା?
ଅଛି, ଅଛି ଆଜ୍ଞା, ବିଶ୍ୱାସ ଅଛି ମୋର। ହଁ, ସେ ପ୍ରଭୁ ଦୟା କଲେ ଆହୁରି ଯାହା ଅଛି ଟିକେ ସିଏ ଭଲ ହେଇଯିବ। ମୋ ନାତିଟାର ଟିକେ କାନଟା ଭଲ ହେଇଯିବ।
ପ୍ରକୃତରେ ବାବା ଲୋକନାଥ ହେଉଛନ୍ତି ଶରୀରର ମାଲିକ, ରୋଗ ଶୋକ ନିବାରକ ଠାକୁର ହେଉଛନ୍ତି ଶଙ୍କର ଭଗବାନ ବାବା ଲୋକନାଥ। ଆପଣ ଦେଖୁଛନ୍ତି ଯାହାର ଯେତେବେଳେ ଯାହା ହେଲା, ହାତ ଖରାପ, ଯେମିତି ମା କହୁଥିଲେ ମୋ ସ୍ୱାମୀଙ୍କର ହାତ ଖରାପ ହେଇଛି, ହାତଟିଏ ମାନସିକ କରିଛି। କାହାର ଆଖି ମାନସିକ କରିଥାନ୍ତି, କିଏ ଗୋଡ଼ ମାନସିକ କରିଥାନ୍ତି, କିଏ ମାନସିକ କରିଥାନ୍ତି, କିଏ କଥା କହିପାରୁନଥିବ ପାଟି ମାନସିକ କରିଥାନ୍ତି। ଏଭଳି ଭାବରେ ବାବା ଲୋକନାଥଙ୍କୁ ମାନସିକ କରିବା ଦ୍ୱାରା ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେକୌଣସି ରୋଗ ହେଲା ବାବା ଲୋକନାଥଙ୍କର କଥା ଆଗକୁ ଆସିଥାଏ ବା ଲୋକନାଥଙ୍କର ନାମ ଆଗରେ ତୁଣ୍ଡରେ ଧରିଥାଏ, ଲୋକନାଥଙ୍କ ପାଖକୁ ଆସିଥାନ୍ତି। ବିଶ୍ୱାସ ରହିଛି ଛୋଟ ଛୋଟ ପିଲାମାନଙ୍କୁ ଏସି ମୁଣ୍ଡନ ଚୁଟି ପକାଇଥାନ୍ତି, ବାବା ଲୋକନାଥଙ୍କୁ ବିକ୍ରି କରନ୍ତି। ବାବା ଲୋକନାଥଙ୍କ ପରେ ଚୁଟି ପକାଇଲେ ପିଲାର ଭବିଷ୍ୟତ ଉଜ୍ଜଳ ହୁଏ, ଅବଶ୍ୟ ନିରୋଗ ରହିଥାଏ, ପିଲାର କୌଣସି ପ୍ରକାର ରୋଗ ବୈରାଗ ସ୍ପର୍ଶ କରେନି ପିଲାମାନଙ୍କର ବିଶେଷ ଭାବରେ। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକଙ୍କର ଅଛି। ଆହୁରି ଅନେକ ଭକ୍ତ ଦୀପ ଯେଉଁ ଜାଗର ଦୀପ ଜାଳିକି ବସିଛନ୍ତି, ସେମାନଙ୍କ ପାଖକୁ ଯିବା। ମା, ଧନ୍ୟବାଦ। ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ କହିଲେ?
ସୁଚିତ୍ରା ବେହେରା। ସୁଚିତ୍ରା ବେହେରା।
ଆଜି ପୁରା ଉପବାସ ଶିବଙ୍କ ପାଇଁ?
ଆଜ୍ଞା।
କାହିଁକି ଶିବ ଉପବାସ କରନ୍ତି?
କଥାରେ କୁହାଯାଇଛି କି ଆଜି ଶିବରାତ୍ରି, ଶିବ ପାର୍ବତୀଙ୍କ ବାହାଘର, ତ ଭଲ ବର ପାଇବା ପାଇଁ କରନ୍ତି। କିନ୍ତୁ
ଆଜି ଶିବ ପାର୍ବତୀଙ୍କ ବାହାଘର ନୁହେଁ, ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବାହାଘର।
କିନ୍ତୁ ମନା କରାଯାଏ କି ସେଥିପାଇଁ ଇଏ କରାଯାଏ, ତ ଭଲ ବର ପାଇବା ପାଇଁ ପ୍ରାୟ କରନ୍ତି। କିନ୍ତୁ ମୋର ଯାଚଙ୍ଗା ଥିଲା ଗୋଟେ ବର୍ଷ, ସେଥିପାଇଁ ମୁଁ କାଷ୍ଠା କରିଛି।
ଯେତେବେଳେ ଗୋଟେ ବର୍ଷ ଆପଣ କାଷ୍ଠା କରିଛନ୍ତି, ଏଇ ବର୍ଷ କାଷ୍ଠା ମାନେ କ'ଣ କ'ଣ କେମିତି କରିବେ?
କାଷ୍ଠା ହେଲେ ପ୍ରାୟତଃ ପାଣି ପିଇବା ମନା, ଖାଇବା ମନା, ଛେପ ଢୋକିବା ବି ମନା। କୁହନ୍ତି କି ତାର ସକାଳେ ଯାହା ଯେମିତି ହେଲେ ଚଳିଯିବ, କିନ୍ତୁ ରାତିରେ ଦୀପ ଜାଳିବା ସମୟରେ ଶୁଅନ୍ତିନି, କାହିଁକିନା ପ୍ରଭୁ ଯେଉଁ ପୁଣ୍ୟ ଫଳ ତ ମିଳେ, ପ୍ରଭୁ ଶୋଇଲା ବେଳେ ଆଉଁସି ଦିଅନ୍ତି। ତ ଯେତେବେଳେ ସିଏ ପ୍ରତ୍ୟକ୍ଷ ଠାକୁର, ତ ତାଙ୍କ କଥା ଆମେ ଯେମିତି ହେଲେ ବି ତାଙ୍କ କଥା ମାନୁ। ଆଉ ତାଙ୍କରି ବାସିନ୍ଦା ଯେହେତୁ କି ମନ ଟିକେ ଭୟ ତ ଯେମିତି ହେଲେ ବି ରହିବ ତାଙ୍କ ପ୍ରତି। ଭଲ ପାଇବା ବହୁତ ଅଛି ପ୍ରଭୁଙ୍କୁ, ଡାକିଲେ ଓ କରିବା ଠାକୁର ସିଏ। ତ ସଦାବେଳେ ଯାହା ବି ହେଲେ ପ୍ରଭୁଙ୍କୁ ଫାଷ୍ଟ ମୁଁ ଡାକେ। ତ ଏଇଟା ନୂଆ ବର୍ଷ, ୟା ଏଇ ପ୍ରଥମ ବର୍ଷ ମୁଁ କାଷ୍ଠା କଲି, ଭାବୁଛି ୟା ଏଇଠୁ ସବୁ ବର୍ଷ କାଷ୍ଠା କରିବି ବୋଲି।
ଏମିତି ବି ବ୍ରତଧାରୀମାନେ ଥାଆନ୍ତି, ଶିବଙ୍କର ଜାଗର ଦୀପ ଜାଳିବା ବେଳେ ଛେପ ଢୋକି ନଥାନ୍ତି। ଇଏ ହେଉଛି ଶିବଙ୍କ ପ୍ରତି ଭଲ ପାଇବା, ଶିବଙ୍କ ପ୍ରତି ନିଷ୍ଠା, ଶିବଙ୍କ ପ୍ରତି ଉପବାସ ବ୍ରତ ପ୍ରତି ଶ୍ରଦ୍ଧା। ଆପଣ ଦେଖୁଛନ୍ତି, ଏମିତି ଅନେକ ଥାଆନ୍ତି ମାନସିକଧାରୀମାନେ, ଯେଉଁ ମାନସିକ କରିଥାନ୍ତି, ମାନସିକ ଭିତରେ ମାନସିକ କରିଥାନ୍ତି, ସେ ମାନସିକ ମାନେ ମାନସିକଧାରୀମାନେ ଯେଉଁମାନେ ଥାଆନ୍ତି, ଆମେ ସେଇମାନଙ୍କ ପାଖକୁ ଯିବା ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିଲେ?
କବିତା ଲେଙ୍କା।
କେଉଁଠୁ ଆସିଛନ୍ତି ଆପଣ?
ଘରଟା ଜିଲ୍ଲା କଟକ, ଗ୍ରାମ ତିହୁଡ଼ି। ଆମେ ପୁରୀରେ ରହୁଛୁ।
ପୁରୀରେ ଆପଣ ରହୁଛନ୍ତି? କେଉଁଠି ପୁରୀରେ ରହୁଛନ୍ତି?
ଆମେ ରହୁଛୁ ସିଙ୍ଗଡ଼ା ନୃସିଂହ।
ସିଙ୍ଗଡ଼ା ନୃସିଂହ। ଯାହା ହଉ, ପୁରୀରେ ତ ନୃସିଂହ ଉପାସନା ରହିଛି, ପୁଣି ଆଜି ନୃସିଂହଙ୍କ ପାଖରେ ରହି ଶିବଙ୍କ ପାଖକୁ ଆସିଲେଣି।
ନାଇଁ, ଇଏ ତ ମହାଦେବଙ୍କର ରାତ୍ରି, ଶିବରାତ୍ରି, ମହାଶିବରାତ୍ରି। ଯେହେତୁ ମହାଶିବରାତ୍ରିରେ ଆମେ ମହାଦେବଙ୍କ ପାଖରେ ଆମର ଓମ୍ ନମଃ ଶିବାୟ ଜପିକି ଆମ ଦୀପର ଆଲୋକ।
ଏ ଯେଉଁ ଜାଗର ଦୀପ ଆପଣ ଜାଳିଛନ୍ତି, ଜାଳିବା ଦ୍ୱାରା ମାନସିକ ଶାନ୍ତି ଟିକେ ମିଳେ?
ବହୁତ ମାତ୍ରାରେ ମାନସିକ ଶାନ୍ତି, ବହୁତ ଆନନ୍ଦ, ବହୁତ ଶାନ୍ତି।
ଆପଣ କ'ଣ ପାଇଁ ଏଇ ଯେଉଁ ଜାଗର ଦୀପ ଜାଳନ୍ତି?
ପରିବାର ମଙ୍ଗଳ, ସମାଜର ମଙ୍ଗଳ, ପରିବାର ସୁଖରେ ରହିବେ, ଏଇଥିପାଇଁ ତ ମାନେ।
କେତେ ବର୍ଷ ଏଇ ଜାଗର ଦୀପ ଆପଣ ଜାଳିଲେଣି?
ତ ଗାଁରେ ତ ବହୁତ ଥର ଏମିତି ମହାଦେବଙ୍କ ମନ୍ଦିରରେ ଦୀପ ବସେଇ ଆସିଛୁ। ପୁରୀରେ ଆସିଲା ଦିନ ଠାରୁ ଏମିତି ମହାଦୀପ ଦର୍ଶନ କରିକି ଯାଉ।
ପୁରୀ ବାବା ଲୋକନାଥଙ୍କ ପୀଠରେ?
10 ବର୍ଷ।
10 ବର୍ଷ। ଯେହେତୁ ଏଠି ରହୁଛନ୍ତି, ତେଣୁ 10 ବର୍ଷର ସୁଯୋଗ ଶଙ୍କର ଭଗବାନ ବାବା ଲୋକନାଥ ଦେଇଛନ୍ତି। ଆପଣ ଏଇ ମନ୍ଦିର ବାବା ଲୋକନାଥଙ୍କ ପୀଠକୁ ଆସନ୍ତି?
ହଁ, ବହୁତ ମାତ୍ରାରେ, ବହୁତ ଖୁସିରେ, ବହୁତ ଆନନ୍ଦରେ ଅଛୁ। ବହୁତ ଦୁଃଖ ଲାଘବ ହେଇଯାଉଛି ଓମ୍ ନମଃ ଶିବାୟ ଜପି ପ୍ରଭୁଙ୍କ ପାଖରେ।
ଆଚ୍ଛା, ଶିବଙ୍କର ଓମ୍ ନମ ଶିବାୟ ଜପିବେ, ଦୀପ ଜାଳୁଥିବେ ରାତି ସାରା, କେବଳ ତୁଣ୍ଡରେ ଅନ୍ତର ଭିତରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ସେ ମନ୍ତ୍ରକୁ ଜପ କରୁଛନ୍ତି।
ଆଜ୍ଞା, ଓମ୍ ନମ ଶିବାୟ ଜପିଲେ ଦୁଃଖ ଲାଘବ ହେଇଯାଏ, ରାସ୍ତା ସରି ସରିଯାଏ।
ହଉ, ଆପଣଙ୍କର ଦୁଃଖ ଲାଘବ କରିବା ପାଇଁ ଆଜି ଜାଗର ଦୀପ ଆପଣ ଜାଳୁଛନ୍ତି। ଏମିତି ଅନେକ ଭକ୍ତ ଥାଆନ୍ତି, ଜାଗର ଦୀପ ଜାଳିବାର ବିଭିନ୍ନ ପ୍ରକାର ମାନସିକ ରହିଥାଏ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ, ଆମେ ସେଇ ଭକ୍ତଙ୍କ ପାଖକୁ ଯିବା, ସିଏ ଜାଗର ଦୀପ ଜାଳୁଛନ୍ତି। ଇଏ ହେଉଛି ଗୋଟିଏ ଆନନ୍ଦ। ଇଏ ରାତି ହେଉଛି ଗୋଟିଏ ଏଭଳି ଏକ ରାତି, ଆପଣ ରାତିରେ ଯେତେ ରାତି ବଢ଼ି ବଢ଼ି ଯାଉଥିବ, ସେତେ ଭକ୍ତିର ଭାବ ବଢ଼ୁଥିବ। ଆପଣଙ୍କ ନାଁ ଟିକେ କହିବେ?
ବନ୍ଦନା ମହାପାତ୍ର।
କେଉଁଠୁ ଆପଣ ଆସିଛନ୍ତି?
ପୁରୀ ଗଣାମଲ ସାହି।
ଗଣାମଲ ସାହି, ଗଣାମଲ ସାହି ତ ବାଲି ସାହି, ଗଣାମଲ ସାହି ନା। ଆପଣ ଶେଷରେ ବାବା ଲୋକନାଥଙ୍କ ପୀଠକୁ କେତେ ବର୍ଷ ଆସିଲେଣି?
ମୁଁ ଝିଅ ବେଳୁ ଆସିଛି। ଆଉ
ଯେତେବେଳେ ଝିଅ ବେଳୁ ଆପଣ ଦୀପ ଜାଳିଛନ୍ତି, ଜାଗର ଦୀପ?
ଝିଅ ବେଳୁ ଆସିଛି।
ଆଚ୍ଛା, ତାହେଲେ ତ ଲୋକନାଥଙ୍କ ସମ୍ପର୍କରେ ଅଧିକା ଆପଣ ଜାଣିଥିବେ। ଏଇ ଯେଉଁ ପୀଠ ବାବା ଲୋକନାଥଙ୍କର ମନ୍ଦିର ବା ବାବା ଲୋକନାଥ, ସବୁ ଶିବ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ବାହାରୁ ମଧ୍ୟ ଆସି ଜାଗର ଦୀପ ଜାଳୁଛନ୍ତି। ଏ ପୀଠରେ ଜାଗର ଦୀପ ଜାଳିବା ଦ୍ୱାରା କ'ଣ ଆପଣ ପିଲାବେଳୁ ଜାଳିଲେଣି?
ଯାହା ମାନସିକ କରିବ ସବୁ ଭଗବାନ ପୂରଣ କରୁଛନ୍ତି। ଆଉ
ଆପଣ ଆଜି ବ୍ରତ କରିଛନ୍ତି ନା କରିନାହାନ୍ତି?
ନିର୍ଜଳ। ପିଲାବେଳୁ ନିର୍ଜଳ, ଝିଅ ବେଳୁ।
ପିଲାବେଳୁ ନିର୍ଜଳ, ଝିଅ ବେଳୁ ଆପଣ କଲେଣି ନିର୍ଜଳ। ନିର୍ଜଳ ମାନେ କିଛି ଜଳସ୍ପର୍ଶ କରିବେନି?
ନା, ଜଳ ସ୍ପର୍ଶ ହେଇନି।
କେତେବେଳ ଯାଏଁ? ମହାଦୀପ ଉଠିବା ଯାଏଁ?
ମହାଦୀପ ଉଠିବା ଯାଏଁ।
ଏତେ କଷ୍ଟ ବ୍ରତକୁ କାହିଁ କରନ୍ତି ଆପଣ?
ଠାକୁରଙ୍କୁ ପାଇବା ପାଇଁ ଆଉ।
ପ୍ରକୃତରେ ଗୋଟିଏ ରାତି ଯଦି ଦୀପ ଜାଳିବା ଯେକୌଣସି ଶିବ ପୀଠରେ, ସେ ଶିବଙ୍କର ଦର୍ଶନ ବା ସେ ଶିବଙ୍କର ଅନୁଭବ କୃପା ପାଇବା?
ହଁ, ପାଇବା ନିଶ୍ଚୟ।
ଆପଣ ପିଲାବେଳୁ, ଝିଅ ବେଳୁ ଜାଳିଲେଣି, ଗୋଟିଏ ଘଟଣା କହିଲେ ଶିବ ଆପଣଙ୍କୁ ସେ ଇଏରୁ ଉଦ୍ଧାର କରିଛନ୍ତି।
ସବୁଥିରୁ ତ ଉଦ୍ଧାର କରୁଛନ୍ତି, ଆଉ ଗୋଟିଏ କ'ଣ? ଯେତେବେଳେ ଯାହା ମାନସିକ କଲେ କରୁଛୁ।
ଆପଣ ମାନସିକ କରନ୍ତି?
ଆଜ୍ଞା।
କ'ଣ କରିଥିଲେ ମାନସିକ ପୂରଣ ହେଇଯାଇଛି? ମାନସିକ ନ ହେଇଥିଲେ ତ କୁହନ୍ତୁନି, ପୂରଣ ହେଇବାଟା କୁହନ୍ତୁ।
ପୁରୀରେ ରହିବି, ଶ୍ରୀକ୍ଷେତ୍ରରେ ରହିଲି, ଘର ଦ୍ୱାର କରିକିରି ରହିଲି। ତାପରେ ପୁଅ ହେଲା, ପୁଅ ବି ଭଲ ସଫ୍ଟୱେର୍ ଚାକିରି କଲା, ଇଞ୍ଜିନିୟର ହେଲା। ତାପରେ ଏବେ ମାନସିକ ଅଛି, ପୁଅର ପୁଅ ହେଉନଥିଲା, ଏବେ ଅଛି, ସେଇ ମାନସିକ କରି ବସିଛି ଆଉ।
ପ୍ରକୃତରେ ଇଏ ମହାଦେବ ହେଉଛନ୍ତି ଅପୁତ୍ରିକ ଯିଏ ଥାଏ ପୁତ୍ର ପ୍ରଦାନ, ସନ୍ତାନ ନିସନ୍ତାନକୁ ସନ୍ତାନ ପ୍ରାପ୍ତି କରେଇବେ।
ଆଜ୍ଞା, 2-3 ବର୍ଷ ହେଲାଣି ମାନସିକରେ ବସିଛି ନାତିଟେ ହେବ ବୋଲି, ଏବେ 3 ମାସ ହେଇଛି ଆଉ।
3 ବର୍ଷ ବସିଲେ, 3 ମାସର ସଂକେତ ଆସିଲା।
ଆଜ୍ଞା, ହଁ।
ପ୍ରକୃତରେ ଦେଖନ୍ତୁ, 3 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି ଶଙ୍କର ଭଗବାନଙ୍କ ପାଖରେ। 3 ବର୍ଷ କରିବା ପରେ ବ୍ରତ 3 ମାସର ଶୁଭ ସଂକେତ ପାଇଛନ୍ତି ଆପଣ। ଏ ଯେଉଁ ଦୀପ ଜାଳୁଛନ୍ତି, ଦୀପଟିଏ ମାଟି ଦୀପଟିଏ କି ତେଲରେ ଜାଳୁଛନ୍ତି?
ଗୋଟେ ଘିଅ ଆଉ ରାଶି ତେଲ।
ଦୁଇଟା ତେଲ, ଗୋଟେ ରାଶି ତେଲ, ଗୋଟେ ଘିଅ, ଗୋଟେ ରାଶି ତେଲ, ଏମିତି ଅଲଗା ଅଲଗା କାହିଁ ଜାଳିଲେ? ଘିଅ ଜାଳିଲେ, ରାଶି ତେଲ?
ଏଇଟା ଏବେ ପାଇଁ, ଏବେ ନାତିଟିଏ ପାଇବା ପାଇଁ ଘିଅ ଦୀପଟିଏ ଜାଳୁଛି।
ଘିଅଟା ନାତି ପାଇଁ, ଆଉ ରାଶି ଇ କି ତେଲ?
ଏ ବାପ ପୁଅ ଦି ଜଣଙ୍କର।
ଗୋଟେ କଦଳୀ ଟିକେ ରଖିଛନ୍ତି, କ'ଣ ପାଇଁ?
ଠାକୁରଙ୍କୁ ଭୋଗ ଲଗେଇକିରି କରିବା କଥା ଆଉ।
ଯେତେ ନିଷ୍ଠାର ସହିତ ପ୍ରସନ୍ନ ଚିତ୍ତରେ କରିବା, ଶିବଙ୍କର କରୁଣା ମିଳିବ।
ଆଜ୍ଞା, ନିଶ୍ଚୟ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶିବ ବାବା ଲୋକନାଥଙ୍କ ମହିମା ସମ୍ପର୍କରେ ଆପଣ ଅନେକ କିଛି କହିଛନ୍ତି। ଏମିତି ଅନେକ ଭକ୍ତ ଦେଖୁଛନ୍ତି, କେତେ ଆନନ୍ଦ ଚିତ୍ତରେ ବସିଛନ୍ତି। ବାବା, ନାଁ କ'ଣ?
ଭବାନୀ ଶଙ୍କର ପଣ୍ଡା।
କୋଉଠି ଘର?
ଭଦ୍ରକ।
ଭଦ୍ରକ। ଭଦ୍ରକରେ ବାବା ଆଖଣ୍ଡଳମଣି ଆରଡ଼ି, ସେ ଶିବ ପୀଠ ଛାଡ଼ିକି ଏଠି କେମିତି?
ନା, ଆମେ ରହୁଛୁ ଭୁବନେଶ୍ୱରରେ। ତ ଆମେ ଭୁବନେଶ୍ୱରରେ ରହୁଛୁ। ଏଠି ମୁଁ ସବୁବେଳେ ଶିବ ମନ୍ଦିର ଯାଏ। ମୋତେ ଟିକେ ଶିବ ଭଲ ଲାଗନ୍ତି ସବୁବେଳେ, କ'ଣ ପାଇଁ ଜଣା ନାହିଁ, କିନ୍ତୁ ଭଲ ଲାଗନ୍ତି। ସେଥିପାଇଁ ମୋର ମାନେ ଗୋଟେ ଇଚ୍ଛା ହେଲା କି ଗୋଟେ ଅଲଗା ଜାଗାକୁ ଯିବା, ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଜାଗାକୁ ଯିବା ସେଠି। ତ ସେଥିପାଇଁ ସବୁଆଡ଼େ ଦେଖି ଦେଖିକି ପୁଣି ଜଣାପଡ଼ିଲା ଯେଉଁଠି ରାତି ମାନେ ବସି ହେବ, ସେଇଠିକି ଆସିଲି। ତ ଜଣାପଡ଼ିଲା ଯେ ଏଠି ଭଲ ହୁଏ। ଆଉ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯା।
ଉଭୟ ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକନାଥଙ୍କର ଆଶୀର୍ବାଦ, ବିଷ୍ଣୁଙ୍କର କୃପା, ଶିବଙ୍କର କୃପା ଆଜି ମହାଶିବରାତ୍ରିରେ ପାଇବେ। କିନ୍ତୁ ସମସ୍ତେ ଜାଗର ଦୀପ ଜାଳୁଛନ୍ତି, ଆପଣ କିନ୍ତୁ ଜାଗର ଦୀପ ଜାଳୁନାହାନ୍ତି।
ମୁଁ ଆମ ମାଆଙ୍କ ପାଖରେ ଜାଳିଛି, ମା ସେଠି ବସିଛନ୍ତି, ତାଙ୍କ ପାଖରେ ଜାଳିଛି, ସେଇଠି ଜାଳିଛି, ଏଠି ଆଉ କରିନାହିଁ, ସେଇଠି ଅଛନ୍ତି।
ଦୀପ ନ ଜାଳିଲେ ମଧ୍ୟ ଦୀପ ଜାଳିବା ସ୍ଥାନରେ ବସିକି ଶିବଙ୍କୁ ଧ୍ୟାନ କଲେ ମଧ୍ୟ କରୁଣା ମିଳିବ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ସେମିତି ଠାକୁରଙ୍କ ନାଁ ଜପୁଛି, ଆଉ କିଛି ନାହିଁ।
ଆଜି ସିନା ଠାକୁରଙ୍କ ନାଁ ରାତିରେ ଜପୁଛନ୍ତି, ଉଜାଗର ରହିବେ ନା ପଳେଇବେ ଅଧାରୁ?
ନା, ପଳେଇବିନି, କାଲି ପର୍ଯ୍ୟନ୍ତ ବସିବି ଏଠି।
ହଁ?
ଆଜ୍ଞା।
ସକାଳ ପର୍ଯ୍ୟନ୍ତ ବସିବେ?
ଆଜ୍ଞା।
ଏତେ କମ ବୟସରୁ ଏତେ ଶିବଙ୍କ ପ୍ରତି ଏତେ କଠୋର ବ୍ରତ କାହିଁ କରୁଛନ୍ତି, କଷ୍ଟ?
କଠୋର ବ୍ରତ ନୁହେଁ, ମାନେ ଏମିତି ଭଲ ଲାଗେ। ଛୋଟବେଳୁ ମାମା ବି ଏମିତି ଟିକେ କରୁଥିଲେ, ତ ତାଙ୍କ କତିରୁ ଦେଖି ଦେଖିକି ଏମିତି ଶିଖିଗଲି। ସେମିତି କଠୋର ଏତେ ତ ନୁହେଁ, ଆମେ ଆଉ କି କଠୋର ଆଉ ନା।
ପ୍ରକୃତରେ ବାପା ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଶିବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଶିବଙ୍କୁ ବିଶ୍ୱାସ କରୁଛନ୍ତି, ଜାଗର ରାତିରେ ଉଜାଗର ରହୁଛନ୍ତି।
ଆଜ୍ଞା।
ଉଜାଗର ରହିବା ଦ୍ୱାରା ବାପା ମା ମାନେ କ'ଣ କହିଥିଲେ?
ବାପା ମାମା କହିଥିଲେ କି ଠାକୁରଙ୍କ ପ୍ରତି ଧ୍ୟାନ ଦିଅ, ଆଉ ସେମିତି ମାନେ ଯେହେତୁ ଉଜାଗର ରହିବା କଥା ଜାଗରରେ, ତ ସେଥିପାଇଁ ଉଜାଗର ରହୁଛି। ସେମିତି କିଛି ଇଏ ନାହିଁ ଯେ କହିଲେ କିଛି ନାହିଁ, ସେମିତି ନାହିଁ।
ପ୍ରକୃତରେ ଉଜାଗର ରହିବା, ଜାଗର ରାତି ଜାଗର ଦୀପ ଜାଳିବା, ଜାଗର ଦୀପର ପୁଣ୍ୟତା ଅନେକ ଥାଏ। ଯେତେବେଳେ ପ୍ରତି ଦେବାଳୟ ମାନଙ୍କରେ ଆପଣ ଦେଖୁଛନ୍ତି ଦୀପ ଜାଳିଛନ୍ତି, ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଯିବା। ସେ ଯେଉଁ ରାତି ସାରା ଆଜି ଏମିତି ଦୀପ ଜାଳିବେ, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଶ୍ମିତା ମହାନ୍ତି।
ଆପଣଙ୍କ ଘର ପୁରୀ ନା ପୁରୀ ବାହାରେ?
ପୁରୀ। ପୁରୀ।
ପୁରୀ କୋଉଠୁ ଆପଣ?
ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି, ଯେଉଁଠି ମାର୍କଣ୍ଡ ମହାଦେବ ଅଛନ୍ତି, ମାର୍କଣ୍ଡେଶ୍ୱର। ଆପଣ ମାର୍କଣ୍ଡେଶ୍ୱରଙ୍କୁ ଛାଡ଼ି ଲୋକନାଥଙ୍କ ପାଖରେ?
ନାଇଁ, ମୋର ଗୋଟେ ଯାଚନ ଯାଇଥିଲା ଯେ ମୁଁ ଗୋଟେ ବର୍ଷ ଆସିକି ଲୋକନାଥଙ୍କ ପାଖରେ ଜାଗର ରାତି ଜାଳିବି ବୋଲି।
ଏଇ ଯେଉଁ ମାନସିକ ପୂରଣ ହେଇଯାଇଛି?
ମାନସିକ କ'ଣ, ଆଜି ତ ହିଁ ହେଲା।
ମାନସିକ କରିଛନ୍ତି, ମୁଁ ଗୋଟିଏ ରାତି ବାବା ଲୋକନାଥଙ୍କ ପୀଠରେ ଜାଳି, ଏଇଟା ପ୍ରଥମ ବର୍ଷ?
ପ୍ରଥମ ବର୍ଷ।
ପୂର୍ବରୁ ଜାଗର ରାତି ଦୀପ କୋଉଠି ଜାଳନ୍ତି?
ରାତିରେ ଯାଏନି, ସବୁ ଯାଇକି ଏମିତି କାଷ୍ଟା କରେ, ନିର୍ଜଳ କରେ, କିନ୍ତୁ ସନ୍ଧ୍ୟାବେଳକୁ ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳି ଦେଇକିରି 10ଟା ହଉ କି 11ଟା ହଉ ଫେରି ଆସେ ଦୀପ ଜାଳିକି।
କିନ୍ତୁ ପ୍ରଥମ ବର୍ଷ ଦୀପ ଜାଳିବା ପାଇଁ ମନ ଭିତରେ ଜାଗର ଦୀପ ଜାଳିବା ପାଇଁ ସଂକଳ୍ପ ଦୃଢ଼ତା ଆସିଲା କାହିଁକି?
କାହିଁକି ହେଲା ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଯାହା ଇଚ୍ଛା ସେଇଆ ହିଁ ଆଜି ପୂରଣ ହେଲା, ସେଥିପାଇଁ ମୁଁ ଖୁସି।
ଖୁସିରେ ରହିବା ପାଇଁ ତ ଆମେ ବ୍ରତ, ଉପବାସ, ପର୍ବପର୍ବାଣୀ ସବୁକିଛି ପାଳନ କରିଥାଉ। ପ୍ରଭୁ ମଧ୍ୟ ସେଇଥିପାଇଁ ଖୁସି ଦେବା ପାଇଁ ଭକ୍ତଙ୍କୁ ଏସବୁ ନାଟ ଲଗେଇଥାନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୁସ୍ମିତା ଜେନା। ମୁଁ ଚୌଦ୍ୱାରରୁ ଆସିଛି। ଚୌଦ୍ୱାରରୁ ଆସିଛି।
ଚୌଦ୍ୱାରରୁ?
ପୁରୀ, କିନ୍ତୁ ମୁଁ ବାହା ହେଇଛି ଚୌଦ୍ୱାରରେ।
କିନ୍ତୁ ଶାଶୁଘର ନାଁ କହିଲେ, ଯେତେବେଳେ ଝିଅ ବାହା ହେଇଯାଏ ବାପ ଘରକୁ ଭୁଲିଯାଏ କ'ଣ?
ଜମା ନୁହଁ, ଏଇଟା ମୋ ପୁରୀ, ମୋର ଏଇଟା ତ ଗର୍ବ ନା, ମୁଁ ପୁରୀରେ ଜନ୍ମ ହେଇଛି ଯେହେତୁ ମୋ ଘର ପୁରୀ।
ଆଚ୍ଛା, ପୁରୀ ପାଇଁ ଆପଣ ଗର୍ବ ଅନୁଭବ କରୁଛନ୍ତି। ପୁରୀରେ ଯିଏ ଉପାସିତ ହେଉଛନ୍ତି ଜଗନ୍ନାଥ, ଲୋକନାଥ, ଅନେକ ଶିବ, ବେଶୀ କେଉଁ ମହାଦେବଙ୍କୁ ଆପଣ ଭଲ ପାଆନ୍ତି?
ମହାଦେବ ତ ଜଣେ, ସେଇ ଶିବ, ଈଶ୍ୱର, ପାର୍ବତୀ, ସବୁଠି ଯେଉଁଠି ରହିଲେ ବି ସେ ଶିବ ପାର୍ବତୀ। ତ ଆମକୁ ଶାନ୍ତି ଲାଗେ ଲୋକନାଥ, ଯେତେ ଯେଉଁଠି ଜାଣିଲେ ବି ଏଇଠି ଜାଣିଲେ ଟିକେ ଆଙ୍କର ମହାତ୍ମାଟା ଟିକେ ଅଧିକା ଲାଗେ ମୁଁ ଭାବୁଛି। ତ ମୁଁ ଆସିଛି ଗୋଟେ ବ୍ରତରେ ଦେଖା, ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆସିଛି, ଆଜି ଜାଗର ଜାଳୁଛି। ତ ଠାକୁର, ମୁଁ ଭାବୁଛି ଠାକୁର ନିଶ୍ଚୟ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ବାବା ଲୋକନାଥଙ୍କ ପ୍ରତି ସମସ୍ତଙ୍କର ଦୃଢ଼ତା ବିଶ୍ୱାସ ଥାଏ, ସେଥିପାଇଁ ଆସନ୍ତି। ଆଜି ଲକ୍ଷାଧିକ ଲୋକ ଏ ଶିବ ପୀଠରେ, ବାବା ଲୋକନାଥଙ୍କ ପୀଠରେ ଗୋଟିଏ ଗୋଟିଏ ଦୀପ ଜାଳିକି ବସିଛନ୍ତି। ଆପଣ ତା ଭିତରେ ମଧ୍ୟ ସେ ବିଶ୍ୱାସକୁ ବାନ୍ଧି ବସିଛନ୍ତି, ବାବା ଲୋକନାଥଙ୍କୁ ଚିନ୍ତା କରୁଛନ୍ତି, ସ୍ମରଣ କରୁଛନ୍ତି। ମାନସିକତା କ'ଣ ଅଛି ନା କହି ହବନି?
ପୂରଣ ହେଲେ ମୁଁ କହିବି।
ନିଶ୍ଚିତ ସେ କଥା କହିବା କଥା ନୁହେଁ, ପୂରଣ ଆପଣଙ୍କର ବାବା ଲୋକନାଥ କରନ୍ତୁ। କିନ୍ତୁ ପୂର୍ବରୁ ଜାଳୁନଥିଲେ?
ନା, କେବେ ଲୋକନାଥଙ୍କ ପାଖରେ ଜାଳିନି। ମୁଁ ଜାଳିଛି ଗୋଟେ ଥର ଆସିଥିଲି, ବାହା ହେଇସାରିଲା ପରେ ଯାଚିଥିଲି, ଆସିଥିଲି, କିନ୍ତୁ ଭୋର ଯାଏ ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିନଥିଲି। ତ ଆଜି ଭାବୁଛି ମହାଦୀପ ଉଠିଲେ ଯିବି ବୋଲି ଆସିଛି।
ଉପବାସ କ'ଣ କାଷ୍ଟା?
ନିର୍ଜଳା ଅଛି, କିନ୍ତୁ ମୁଁ ଏଇନେ ପଣା ପିଇକି ଆସିଛି, ମିଶ୍ରି ପାଣି ପିଇକି ଆସିଛି।
ହଉ, ଶିବଙ୍କ ପାଇଁ ଯେତେବେଳେ କଷ୍ଟ କରୁଛନ୍ତି, ଶିବ ବି ପରୀକ୍ଷା କରନ୍ତି ବେଶୀ ନା କମ୍ କରନ୍ତି?
ମୁଁ ବହୁତ ଶିବଙ୍କୁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ।
ସିଏ ହେ ବିଶ୍ୱାସର ଠାକୁର, ମଙ୍ଗଳମୟ ଠାକୁର। ଶିବଙ୍କର ଦର୍ଶନ ଯିଏ କରନ୍ତି ଅମଙ୍ଗଳତ୍ୱ ନାଶ ଯାଇଥାଏ। ଶିବଙ୍କର ଦର୍ଶନ ଯିଏ କରନ୍ତି ଅଶୁଭତ୍ୱ ନାଶ ଯାଇଥାଏ। ଶିବଙ୍କର ଯିଏ ଦର୍ଶନ କରନ୍ତି ତାଙ୍କର ସର୍ବଶୁଭପ୍ରଦ, ସର୍ବଶୁଭ ସହିତ ସର୍ବମଙ୍ଗଳ ହେଇଥାଏ, ପରିବାରରେ ହେଇଥାଏ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ନାଁ ଟିକେ କହିଲେ ମହାଭାଗ, ଆପଣଙ୍କ ନାଁ?
ଅଭିମନ୍ୟୁ ଜେନା। ଅଭିମନ୍ୟୁ ଜେନା। ଆମ ଘର ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରି।
ଗୋଡ଼ ଟିକେ କାଢ଼ି।
ଆଜ୍ଞା।
ହଁ, ବ୍ରହ୍ମଗିରି ଘର।
ଆଜ୍ଞା।
ଗୋଡ଼ ନମ୍ବେଇ ଦିଅନ୍ତୁ।
ଆଜ୍ଞା, ଆପଣ
ଗୋଡ଼ ଜାକି ଦିଅନ୍ତୁ। ନା ଆଉଥରେ କହିଲେ?
ମୋ ନାଁ ହେଉଛି ଅଭିମନ୍ୟୁ ଜେନା, ମୁଁ ଆସିଛି ବ୍ରହ୍ମଗିରିରୁ।
ବ୍ରହ୍ମଗିରି ଏ ବାବା ଲୋକନାଥଙ୍କ ପୀଠ କେମିତି ଜାଣିଲେ?
ମୋତେ
ଆଗକୁ କ'ଣ?
1968 ମସିହାରୁ କ୍ରମାଗତ ଭାବେ ସେପଟୁ 32, ଏପଟୁ 25, ପ୍ରାୟ 55 ବର୍ଷ ଧରିକି କ୍ରମାଗତ ଏ ଯାତ୍ରା ଦେଖିବାକୁ ଆମେ ଆସୁଛୁ। କାରଣ ଏଇ ଯେଉଁ ଯାତ୍ରା, ଏ ଯେଉଁ ଜାଗର ଯାତ୍ରା ସାରା ଓଡ଼ିଶାରେ ହେଉଛି ବିରଳ କୃତିତ୍ୱ। ଓଡ଼ିଶାରେ ଯେତେ ଜାଗାରେ ଜାଗର ହେଉଛି, 314 ବ୍ଲକ ଏବଂ 58 ସବ୍ ଡିଭିଜନ ଏବଂ 52,000 ଗାଁରେ ଯେତେ ଜାଗାରେ ଜାଗର ହେଇଛି, ସବୁ ଜାଗା ମୁଁ ନିଜେ ପାଦରେ ବୁଲିକି ଅନେକ ଜାଗା ଦେଖିଛି। କିନ୍ତୁ ଏ ପ୍ରଭୁଙ୍କର ଯେଉଁ ମହିମା ଏଠି ଯେ ଆଖଣ୍ଡଳମଣି ଠଉ, ଲିଙ୍ଗରାଜଙ୍କଠୁ, ଚନ୍ଦ୍ରଶେଖରଠୁ ଅଧିକା ଲୋକ ଏଠି ହେଉଛନ୍ତି। ଯେହେତୁ ଶ୍ରୀକ୍ଷେତ୍ର ଧାମ ପୃଥିବୀର ସର୍ବଶ୍ରେଷ୍ଠ ଧାମ ଇଏ, ସେଇ ଧାମରେ ପ୍ରଭୁ ଲୋକନାଥ ଅଛନ୍ତି ଏବଂ ସେ ତାଙ୍କର ମହିମା ଆଜି ନୁହଁ, ଯୁଗ ଯୁଗ ଧରି ସେ ମହିମା ଅଛି। ଏବଂ ଗାଈ ଗୋରୁଙ୍କ ଉପରେ ତାଙ୍କର ଭରସା ଅଛି। କୃଷକ ଭାଇର ଗାଈ ହେଲା ମୁଖ୍ୟ, ଗାଈ ବଳଦ। ତେଣୁ ଗାଈ ବଳଦ ତାଙ୍କ ନାଁ ଧରିଦେଲା ମାନେ ସେ ଗାଈ ବଳଦ ଯେତେ ରୋଗ ହୋଇଥିଲେ ବିନା ପଇସାରେ ଭଲ ହେଇଯିବ। ଗୋଟେ ବିଲରେ ଯଦି ପୋକ ଲାଗିଯାଇଥିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଭଲ ହେବନି, କିନ୍ତୁ ଲୋକନାଥଙ୍କ ପାଦକୁ ନେଇ ପକାଇଦେଲେ ଭଲ ହେଇଯିବ। ଏବଂ ଯଦି କୌଣସି ଜାଗାରେ ଚୋରି ହେଲା, ସମସ୍ତଙ୍କର ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଯେତିକି ବିଶ୍ୱାସ, ଲୋକନାଥଙ୍କ ଉପରେ ହଜାରେ ଗୁଣ ବିଶ୍ୱାସ। ନାଁ ଧରୁ ଧରୁ ସତ କଥା ବାହାରି ପଡ଼ିବ। ଏ ଅଭିଜ୍ଞତା ଆମର ପିଲାକାଳୁ ଅଛି। ଏବଂ ଆମେ ଅତୀତରେ ଯେଉଁ ଆସିଥିଲୁ 1968 ମସିହା ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ ପାଦରେ ଚାଲି ଚାଲି ଶଗଡ଼ ଗାଡ଼ି ଆସେ। ସେତେବେଳର ଦୃଶ୍ୟ ବର୍ତ୍ତମାନ ଦୃଶ୍ୟଠୁ ସମ୍ପୂର୍ଣ୍ଣ ଅଲଗା। ସେତେବେଳେ ଶହ ଶହ ଶଗଡ଼ ଗାଡ଼ି ଆସେ। ଏ ଆଖପାଖ 11 ବ୍ଲକ, ପ୍ରତି ବ୍ଲକରୁ ଭଲ ଭଲ ସୁନ୍ଦର ଚାନ୍ଦିଆ ବଳଦ ଏବଂ ରୂପସଜ୍ଜା, ଗୁଣସଜ୍ଜା ଏବଂ ବିଧିସଜ୍ଜା କରିକି ତାକୁ ଆଣନ୍ତି ଏବଂ ସେ ବଳଦରେ 5 ଜଣ 3 ଜଣ ଲୋକ ବସି ଆସିଥାନ୍ତି। ଶଗଡ଼ ମାଳମାଳ ହେଇଯାଏ ଏଠି ଶଗଡ଼ ଗାଡ଼ି। କିନ୍ତୁ ବର୍ତ୍ତମାନ ସେ ବେଳ ନାହିଁ। ଆଜି ଯାନ୍ତ୍ରିକ ସଭ୍ୟତା, ଯନ୍ତ୍ର ସଭ୍ୟତା ଯୁଗ ଆସି ପହଞ୍ଚିଛି। ଓଡ଼ିଶାର ଏଇ ବ୍ରହ୍ମଗିରି ବ୍ଲକଠୁ ଆରମ୍ଭ କରି 11ଟା ବ୍ଲକ ପୁରୀ ଜିଲ୍ଲାରେ ଅଛି ଏବଂ ଅବିଭକ୍ତ ପୁରୀ ଜିଲ୍ଲାରେ 29ଟା ବ୍ଲକ ଅଛି। ସବୁ ବ୍ଲକରେ 10 10 ଜାଗାରେ ଶିବାଳୟ ଈଶାନ ଜାଗାରେ ହେଉଛି, କାଣ୍ଡେଶ୍ୱରଙ୍କ ପାଖରେ ହେଉଛି ଏବଂ ବାଲିଙ୍ଗେଶ୍ୱରଙ୍କ ପାଖରେ ହେଉଛି, ବୁଢ଼ା ବାଲିଙ୍ଗେଶ୍ୱରଙ୍କ ପାଖରେ ହେଉଛି, ଇନ୍ଦ୍ରେଶ୍ୱରଙ୍କ ପାଖରେ ହେଉଛି ଏବଂ ଗଡ଼ରଙ୍କ ବକ୍ସିମାଟିରେ ଚଣ୍ଡେଶ୍ୱରଙ୍କ ପାଖରେ ଜାଗର ଯାତ୍ରା ହେଉଛି। ସେଥିପାଇଁ ଅତୀତରେ ଯେତିକି ଲୋକ ଆସୁଥିଲେ, 50 ବର୍ଷ ତଳେ ଯେତିକି ଲୋକ ଆସୁଥିଲେ, ସେଇ ଅନୁପାତରେ ବର୍ତ୍ତମାନ ଲୋକ କମିଯାଇଛନ୍ତି। କାହିଁକି କମିଯାଇଛନ୍ତି ନା ପ୍ରତି ଅଞ୍ଚଳରେ 10,000 15,000 ଲୋକ ଅଟିକି ଅଛନ୍ତି। ସେମାନେ ଦିନେ ବେଳା ଆସୁଛନ୍ତି, ଯାଉଛନ୍ତି। ଯଦି ଏକାଠି ରହନ୍ତେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତେ ବର୍ତ୍ତମାନ ଯାହା ସ୍ଥିତି।
ପ୍ରକୃତରେ ଆପଣ ଅତୀତର କଥାକୁ ଯେତେବେଳେ ମନେ ପକାଇ ଦେଇଛନ୍ତି, ଶଗଡ଼ ଗାଡ଼ିର ଘାଗୁଡ଼ି ବନ୍ଧା ବଳଦର କେଁ କଟର ଶଗଡ଼ ଗାଡ଼ି, ଏତେ ମାଳ ମାଳ ଶଗଡ଼, ସହସ୍ର ଶଗଡ଼ ଗାଡ଼ି ଆସୁଥିଲା। ଏବେ ଶଗଡ଼ ନାହିଁ, କିନ୍ତୁ ଭକ୍ତ ଅଛନ୍ତି, ଭକ୍ତ ସଂଖ୍ୟା ବଢ଼ିଛି, ବିଶ୍ୱାସ ବି ବଢ଼ିଛି।
ହଁ, ଭକ୍ତ ସଂଖ୍ୟା ବଢ଼ିଛି ଏବଂ ବିଶ୍ୱାସ ବଢ଼ିଛି। କିନ୍ତୁ ଅତୀତରେ ଯେଉଁ ବିଶ୍ୱାସ ଥିଲା, ଭକ୍ତିଭାବ ଥିଲା ଲୋକଙ୍କର, ବର୍ତ୍ତମାନ ସେ ଭକ୍ତିଭାବ କମ୍ ଅଛି। ମୁଁ ଅନୁଭବ କରୁଛି କମ୍ ଅଛି। କାହିଁକି?
ଆପଣ ପୁରୁଣା ଲୋକ, ଭଲ କଥାଟିଏ କହିଲେ। ଲୋକନାଥଙ୍କ ପ୍ରତି ଭୟ କାହିଁକି ରହେ?
ଲୋକନାଥଙ୍କ ପାଖରେ କାହିଁକି ଭୟ ରହେ ନା, ୟାଙ୍କ ନାଁ ଧରିବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ବାହାରିବ ନାଗସାପ। ସଙ୍ଗେ ସଙ୍ଗେ ସେ ସାପ ବାହାରିବ, ତାକୁ ଦେଖିବା ମାନେ ଯେଡ଼େ ଟାଣୁଆ ଲୋକ ହଉ କଥା କହିଦେବ। ଏବଂ ପାଳଗଦାରେ ନାଗ ଦେଖାଦେବ ଏବଂ ତା ଘରେ ନାଗସାପ ଦେଖାଦେବ, ସେ ଶଯ୍ୟାରେ ନାଗସାପ ଦେଖାଦେବ, କିଛି କ୍ଷତି କରିବନି। ଆଗୁଆ ଭୟ ଦେଖେଇ ଦିଏ ସଙ୍ଗେ ସଙ୍ଗେ, ଯେମିତି କ୍ଷମତାର ସାଥୀ ପ୍ରୟୋଗ କରିଦିଅନ୍ତି। ସେ କିଛି କରନ୍ତିନି, କିନ୍ତୁ ଆଗୁଆ ଭୟ ଦେଖେଇ ଦେବାରୁ ଲୋକ ଭୟଭୀତ ହେଇକି ସତ କଥା କହି ପକାନ୍ତି। ଏବଂ ଅତୀତରେ ମୁଁ ଅନୁଭବ କରିଛି, ଯେତେ ଜାଗାରେ ଚୋରି ହେଇଛି, ନାରୀ ହେଇଛି, କୌଣସି ଅକଥନୀୟ ଘଟଣା ଘଟିଛି କି ରାଜନୈତିକ ଆକର୍ଷଣ ମୂଳ ରଖି କୌଣସି ବ୍ୟଭିଚାର କଥା ହେଇଥିବ, ସବୁର ସତ ଏଇ ପ୍ରଭୁ ଲୋକନାଥଙ୍କ ନାଁରେ। ଏବଂ ଜମିବାଡ଼ିରେ ଯେଉଁ ଚାଷ ହେଉଛି, ଚାଷ ପନିପରିବା ଚାଷ ଠାରୁ ଧାନ ଚାଷ ପର୍ଯ୍ୟନ୍ତ ସବୁ ଚାଷରେ ବିନା ଔଷଧରେ ଚାଷ ହେଉଥିଲା ଅତୀତରେ 20, 30, 40 ବର୍ଷ ଧରିକି ମୁଁ ଦେଖିଛି। କିନ୍ତୁ ଏଇ 10-15 ବର୍ଷ ଆଣି ଖାଲି ଔଷଧ ଲାଗିଛି। ଲୋକନାଥଙ୍କର ଭରସା ଅଛି।
ପ୍ରକୃତରେ ବାବା ଲୋକନାଥ ହେଉଛନ୍ତି ଶରୀରକୁ ସୁରକ୍ଷା ଦିଅନ୍ତି, ଭକ୍ତକୁ ସୁରକ୍ଷା ଦିଅନ୍ତି, ଚାଷକୁ ସୁରକ୍ଷା ଦିଅନ୍ତି, ଚାଷୀକୁ ସୁରକ୍ଷା ଦିଅନ୍ତି, କ୍ଷେତକୁ ସୁରକ୍ଷା ଦିଅନ୍ତି, ବଳଦକୁ ସୁରକ୍ଷା ଦିଅନ୍ତି। ସର୍ବୋପରି ଦେଖିଲେ ଆମ ଜୀବନ ଜୀବିକାରେ ଶଙ୍କର ଭଗବାନ ବାବା ଲୋକନାଥ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଆପଣ ଯାହା କହିଲେ ସେଇଟା ନିରାଟ ସତ୍ୟ। ଏବେ ମଣିଷ ଯେଉଁ ଭାରତବର୍ଷର 707 ଜିଲ୍ଲା ଏବଂ 150 କୋଟିରୁ ଉର୍ଦ୍ଧ୍ୱ ଲୋକ, କିନ୍ତୁ 120 କୋଟି ଲୋକ ଚାଷ କରୁଛନ୍ତି। ଯେଉଁ ଚାଷ ହଉ, ଚାଷ କରୁଛନ୍ତି 120 କୋଟି ଲୋକ। ଚାଷ ଉନ୍ନତି ନାହିଁ ମାନେ ଦେଶର ଉନ୍ନତି ନାହିଁ। ତେଣୁ ସେ ହେଉଛନ୍ତି ପ୍ରକୃତ ଚାଷର ମାଲିକ, ଆମ ଜୀବନ ଜୀବିକାର ମାଲିକ ଏବଂ ଆମ ଜୀବନ ସୁରକ୍ଷାର ମାଲିକ ଏବଂ ଆମର ଆଧ୍ୟାତ୍ମିକ ଶକ୍ତି ଏବଂ ମାନସିକ ଶାନ୍ତି ଦେବାର ମାଲିକ।
ଶଙ୍କର ଭଗବାନଙ୍କର ହଳ ମୁସଳ ତାଙ୍କର ଆୟୁଧ। ପ୍ରକୃତରେ ଆପଣ ଏତିକି ବ୍ଲକ, ଏତିକି ଲୋକ, ଏତିକି ଜନସଂଖ୍ୟା, ଆପଣ କେମିତି କ'ଣ ଏତେ ଜାଣୁଛନ୍ତି, କେମିତି କାହିଁ ମନେ ରଖିଛନ୍ତି ପୁରା, କ'ଣ କରୁଥିଲେ କ'ଣ?
ମୁଁ ଆଜ୍ଞା, ମୁଁ ପେଶାରେ ଯଦିଓ ଥିଲି ଜଣେ ଶିକ୍ଷକ, କିନ୍ତୁ ନିଶାରେ ମୋର ସାମ୍ବାଦିକ କୋର୍ସ ମୁଁ ଗୋଟେ କରିଥିଲି ଆନାମଲି ୟୁନିଭର୍ସିଟିରେ ଆଜି 40 ବର୍ଷ ତଳେ। ଯେତେବେଳେ 1980 ମସିହାରେ ଛବିରାଣୀ ହତ୍ୟାକାଣ୍ଡ ହେଲା, ମୁଁ ନିଜେ ସ୍ୱଚକ୍ଷୁରେ ସେ ଜାଗା ଦେଖିକି ବିରିଡ଼ିରେ ମୋର ମନ ଆସିଲା ଯେ ପ୍ରକୃତ ମୁଁ ତ ଗୋଟେ ସାଧାସିଧା ଲୋକ, ସେ ସାଧାସିଧା ଲୋକ କେବେ ସାମ୍ବାଦିକ କଲେ କାମ କଲେ ତିଷ୍ଠି ପାରିବେନି। କାରଣ ସେତେବେଳେ ନବକୁମାର ମହାପାତ୍ର ଏବଂ ତାଙ୍କର ସ୍ତ୍ରୀ ଛବିରାଣୀ ମହାପାତ୍ରଙ୍କୁ ଯେଭଳି ଭାବେ ଅକଥନୀୟ ଅତ୍ୟାଚାର କରାହେଲା।
ପ୍ରକୃତରେ ଇତିହାସ ଆପଣଙ୍କର ସବୁ ମନ ଅଛି, ଯେହେତୁ କହିଲେ ସାମ୍ବାଦିକ ନିଶା ଥିଲା, କରିଛନ୍ତି ମଧ୍ୟ। ଯାହା ହଉ, ଗୋଟେ ଏମିତି ଆପଣଙ୍କ ସହିତ ଯୋଗ ଶଙ୍କର ଭଗବାନ ସାକ୍ଷାତ କରିଦେଲେ। ଅନେକ ଭକ୍ତ ଭିତରୁ ଆପଣ ଅନନ୍ୟ ଭକ୍ତ, ଅନ୍ୟାନ୍ୟ ନିଆରା ଭାବ ଆପଣଙ୍କର। ଯେତିକି ସମାଜ ପ୍ରତି କର୍ତ୍ତବ୍ୟ ଅଛି, ସେତିକି ଈଶ୍ୱରଙ୍କ ପ୍ରତି ଭକ୍ତି ଅଛି।
ଆଜ୍ଞା, ମୁଁ ନିଜେ ମୁଁ ଥିଲି ଗୋଟେ ମାଳ ଅଞ୍ଚଳରେ ପ୍ରଥମେ ଚାକିରି କରିଥିଲି, ମାଲକାନଗିରି। ବର୍ତ୍ତମାନ ସେଇଟା ମାଲକାନଗିରି ଜିଲ୍ଲା ହେଇଛି, ଅତୀତରେ ସେଇଟା କୋରାପୁଟ ଜିଲ୍ଲା ଥିଲା। କିନ୍ତୁ ସେଇ ମାଲକାନଗିରିରେ ଯେଉଁ ଦଣ୍ଡକାରଣ୍ୟ ରାମଚନ୍ଦ୍ର ବନବାସ କରିଥିଲେ, ସେଇ ଦଣ୍ଡକାରଣ୍ୟରେ ଆମେ 75 ଜଣ ଶିକ୍ଷକ ପାଦରେ ଚାଲି ଚାଲି 45 ଦିନରେ 4000 କିଲୋମିଟର ଚାଲିଲୁ। 4000 କିଲୋମିଟର, ଯେଉଁଟାକି ଆମର ଉମରକୋଟଠୁ ଆରମ୍ଭ କରି ଏପଟେ ମାଛକୁଣ୍ଡ ଏବଂ ବାଲିମେଳା, ଚିତ୍ରକୋଣ୍ଡା ଏବଂ ବସ୍ତର ଜିଲ୍ଲା, ଏଇ ଛତିଶଗଡ଼ ବର୍ତ୍ତମାନ ହେଇଥିଲା, ଆଗରୁ ଥିଲା ମଧ୍ୟପ୍ରଦେଶ।
ଏଇ ଯେଉଁ ଏତେ ବାଟ ଚାଲନ୍ତି, ସବୁ ଶିବଙ୍କର ଶକ୍ତି।
ମୁଁ ପାଠ ପଢ଼ିଲା ବେଳେ ଆଜ୍ଞା, ଆମର ବ୍ରହ୍ମଗିରି ପଞ୍ଚୁପାଣ୍ଡବ ମେଳନ ଏବଂ ଆମ ଗାଁ ପାଖରେ ଗୋଟେ 18 ମୌଜା ମଉଡ଼ମଣି ପ୍ରଭୁ ଐଶାନେଶ୍ୱର, ସେ ଯେଉଁ ପଞ୍ଚୁପାଣ୍ଡବ ମେଳନ, ଓଡ଼ିଶାର 314 ବ୍ଲକରେ ପଞ୍ଚୁପାଣ୍ଡବ ମେଳନ ଆଉ କେଉଁଠି ନାହିଁ, କେବଳ ବ୍ରହ୍ମଗିରି ଅଛି। ସେଇ ମେଳନର ସଭାପତି ହେଉଛନ୍ତି ଆମର ଯେଉଁ 18 ମୌଜାର।
ନିଶ୍ଚିତ ଭାବରେ ବ୍ରହ୍ମଗିରି ଗୋଟେ ଏମିତି ମାଟି ଯେଉଁଠି ଶିବଙ୍କର ମନ୍ଦିର ରହିଛି, ପୁଣି ଅନେକ ଐତିହାସିକ ପୃଷ୍ଠଭୂମି ସେ କହିବାକୁ ଚିଲିକା ହ୍ରଦ ମଧ୍ୟ ସେଇଠି। ଯାହା ହଉ, ଆପଣଙ୍କର ଶିବଙ୍କ ପ୍ରତି ଏତିକି ଶ୍ରଦ୍ଧା ଅଛି, ଅନେକ କିଛି ତଥ୍ୟ ବାବା ଲୋକନାଥଙ୍କ ସମ୍ପର୍କରେ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ ଆମେ ଭକ୍ତମାନେ ଅଛନ୍ତି, ଇଏ ତ ନିଆରା ଭକ୍ତ ଆମେ ଦେଖିଲେ। ସେ ନିଆରା ଭକ୍ତ ଯେତେ, ଆପଣଙ୍କର ନାଁ ଟିକେ କହିଲେ?
ଆଜ୍ଞା, ମଞ୍ଜୁଲତା ଦାସ। ମଞ୍ଜୁଲତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଏଇ ଟାଉନ ହଲ୍ ପାଖରେ, ଟାଉନ ହଲ୍ ପାଖରେ।
ଯେତେବେଳେ କହୁଛନ୍ତି ପୁରୀରୁ ଆସିଛନ୍ତି ଆପଣ, ବାବା ଲୋକନାଥଙ୍କ ମନ୍ଦିରରେ ପ୍ରଥମ ବର୍ଷ ଦୀପ ଜାଳିବେ, ଜାଗର ଦୀପ, ନା ଆଗରୁ ଜାଳିଛନ୍ତି?
ଆଗରୁ ସବୁ ବର୍ଷ ଆସୁଛି, ସବୁ ବର୍ଷ ଆସୁଛି।
ଏଇ ବାବା ଲୋକନାଥଙ୍କ ପୀଠକୁ କାହିଁ ଏତେ ଭକ୍ତି ଆସେ, କେତେ ବିଶ୍ୱାସ ଆସେ କାହିଁ?
ସେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ଆଉ ସବୁ ଆମର ଯାହା ମାନସିକ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକି ଆମର ବିଶ୍ୱାସ ରହିଛି।
ଯେତେବେଳେ ଆପଣ ମାନସିକ ପୂରଣ ହେଇଛି, ଆହୁରି ମାନସିକ କରିବାକୁ ଦୀପ ଜାଳୁଛନ୍ତି, କ'ଣ ମାନସିକ ସବୁ ପାଇଛନ୍ତି ବାବା ଲୋକନାଥଙ୍କ?
ଆଜ୍ଞା।
କ'ଣ ପାଇଛନ୍ତି ଆପଣ ଟିକେ କଥା ହେଇସାରନ୍ତୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଆମେ ଦେଖିବା। ଯେତେବେଳେ ଆପଣ ଦେଖୁଛନ୍ତି ସବୁ ଭକ୍ତିର ଏ ଶ୍ରଦ୍ଧାର ଯେଉଁ ଆନନ୍ଦ, ଯେତିକି ଶ୍ରଦ୍ଧା ଯେତିକି ଭକ୍ତି ସେତିକି ଆନନ୍ଦ ଅଛି। ସେ ଆନନ୍ଦ ଭିତରେ ମଧ୍ୟ ଶଙ୍କର ଭଗବାନଙ୍କର ଦୀପକୁ ଜାଳିବା ପାଇଁ ସେ ଯେଉଁ ନିଜର ସଦିଚ୍ଛା, ମାନେ ଆଗ୍ରହ ଗୋଟେ। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି? ମନ୍ତ୍ର କରୁଛନ୍ତି, ଠିକ୍ ଅଛି। ନିଶ୍ଚିତ ଭାବରେ ଏ ମନ୍ତ୍ର ଉଚ୍ଚାରଣ ନିଜେ ବି ଧ୍ୟାନସ୍ଥ, କାରଣ ଶିବଙ୍କ ପୀଠରେ ଧ୍ୟାନସ୍ଥ ରହିବେ ସମସ୍ତେ। ସେ ଧ୍ୟାନସ୍ଥ ଅବସ୍ଥାରେ ଯେତେବେଳେ ରୁହନ୍ତି କାହା ସହିତ ବି କଥା କୁହନ୍ତି ନାହିଁ, କାରଣ ଏମିତି ଇଏ ହେଉଛି ଶିବ, ଶିବଙ୍କର ବ୍ରତ ଧାରଣ କରନ୍ତି। ଶିବ ବ୍ରତକୁ ପାଳନ କରିବା ପାଇଁ ନିଜର ଯେଉଁ ନିଷ୍ଠା, ପ୍ରଥମେ ସେ ନିଷ୍ଠାକୁ ଦେଖିଥାନ୍ତି। ଶିବଙ୍କ ନିଷ୍ଠା, ଶିବଙ୍କ ଉପବାସ ପ୍ରତି ବ୍ରତ ଯଦି ନିଷ୍ଠା ନଥିବ ତାହେଲେ କିଛି ପାଇବେନି। ଯେକୌଣସି ବ୍ରତ କରିବେ ଆପଣ, ବ୍ରତ ପ୍ରତି ଗୋଟିଏ ନିଷ୍ଠା ରହିଥାଏ। ନିଷ୍ଠା ଦ୍ୱାରା ହିଁ ଆମେ ଫଳପ୍ରଦ ହେଇଥାଉ, ଶୁଭ ଫଳପ୍ରଦ ହେଇଥାଏ, ପୁଣ୍ୟ ଫଳପ୍ରଦ ମିଳିଥାଏ। ଅନେକ ଦୀପ, ଗୋଟିଏ ଗୋଟିଏ ଦୀପ, ଗୋଟିଏ ଗୋଟିଏ ଦୀପ ଜାଳିକି ତାଙ୍କର ଦୀପ ପାଖରେ ସେ ବସିକି ତାଙ୍କର ଶିବ ଶଙ୍କରଙ୍କୁ ସେ ଧ୍ୟାନ କରୁଛନ୍ତି। ଶିବଙ୍କର କରୁଣା ନିଶ୍ଚିତ ଭାବରେ ତାଙ୍କ ପ୍ରତି ରହିବ, କାରଣ ଶିବଙ୍କ କରୁଣା ପାଇବା ପାଇଁ ଗୋଟିଏ ରାତ୍ରି ସେ ତ ଅପେକ୍ଷା କରିଥାନ୍ତି। ଆମେ ଯେଉଁମାନେ ବି ଅଛନ୍ତି, ଆମେ ସେମାନଙ୍କ ପ୍ରତି ଦେଖୁଛେ ସବୁ ଦୀପ ଜାଳିବାର ଇଏ କିଏ କହୁଛି ମାନସିକ କରିଥାଏ, କିଏ ବାବା ଲୋକନାଥଙ୍କ ସମ୍ପର୍କରେ ଅନେକ କିଛି ଅନୁଭବ କରିଛନ୍ତି, ସେମାନେ ମଧ୍ୟ କହିଥାନ୍ତି। ଆମେ ଯେଉଁ ଭକ୍ତମାନଙ୍କୁ ଆମେ ପଚାରିଥିଲେ, ସେ ଭକ୍ତମାନଙ୍କ ସହିତ ଆମେ ପୁଣି ଥରେ ତାଙ୍କ ପାଖକୁ ଯିବା। ଯେତେବେଳେ ଦେଖୁଛନ୍ତି ଆପଣ ଯେଉଁ ଆସିଛନ୍ତି, ଆଉ ଜଣେ ଭକ୍ତ ଏଠିକି ଆସିଛନ୍ତି, ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ କହିଲେ?
ରବୀନ୍ଦ୍ରନାଥ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ ଜିଲ୍ଲା, ଗାଁ ନାଁ କପ୍ତିପଦା, ନା ଗାଁ ନାଁ ବିଶଳ।
ଆଚ୍ଛା, ମୟୂରଭଞ୍ଜରୁ ଆପଣ ଏତେ ଦୂରରୁ ଆସିଛନ୍ତି ନାଇଁ? ବାବା ଲୋକନାଥଙ୍କ ପୀଠକୁ କେମିତି ଜାଣିଲେ?
ଠାକୁରେ ଆଣୁଛନ୍ତି ସବୁ ବର୍ଷ, ସବୁ ବର୍ଷ ଶିବରାତ୍ରି ଏଇ ବର୍ଷ ପାଳନ କରିଛେ, ଆଉ ନହେଲେ ସବୁବେଳେ ଠାକୁର ଆଣନ୍ତି ଶ୍ରୀକ୍ଷେତ୍ରକୁ, ସବୁବେଳେ ଆଣନ୍ତି ମହାପ୍ରଭୁ।
ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ନେଇ ଆସନ୍ତି, ତା ଭିତରେ ଲୋକନାଥଙ୍କ ମନ୍ଦିର ଆଗରୁ ଆସିକି ଦର୍ଶନ କରିଛନ୍ତି?
ଆଜ୍ଞା, ଏକାଦଶୀ ଦିନ ଆସିଥିଲେ, ଆଉ ପୁଙ୍କ ଉଦ୍ଧାର ଦେଖିକି ଯାଉ ରହିଛେ, ଠାକୁର ରଖିଛନ୍ତି। ଆଜି ଯାଉ ଦୀପ ଜାଳିଛେ ମହାପ୍ରଭୁ ପାଖର, ବାବା ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ପାଖର ପୀଠର, ଲୋକନାଥ ପୀଠର ଦୀପ ଜାଳିଛେ, ବହୁତ ଖୁସି ଆନନ୍ଦ ସେଟା କହି।
ପ୍ରକୃତରେ ଫାଲ୍ଗୁନ ମାସ ଯେତେବେଳେ ଆସିଥାଏ, ଫାଲ୍ଗୁନ ମାସର ଏକାଦଶୀ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀ, ସେଇଦିନ ବାବା ଲୋକନାଥଙ୍କର ପ୍ରତ୍ୟକ୍ଷ ଭାବରେ ସମସ୍ତ ଭକ୍ତମାନେ ଦର୍ଶନ ପାଇବାର ସୁଯୋଗ ପାଇଥାନ୍ତି। ବର୍ଷକୁ ଗୋଟିଏ ଥର ସେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଅନେକ ଦୂର ଦୂରାନ୍ତରୁ, ଯେମିତି ମୟୂରଭଞ୍ଜ, କେଉଁଝର ସବୁଆଡ଼ୁ ଆସୁଛନ୍ତି। ଏକାଦଶୀ ଦିନ, ପଙ୍କ ଉଦ୍ଧାର ଏକାଦଶୀ ଦିନ ଆସି ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ମହାଶିବରାତ୍ରିରେ ଦୀପ ଜାଳିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଜାଳୁଛନ୍ତି ମଧ୍ୟ।
ଜାଳୁଛେ, ଏଇଠି ବସିଛେ, ଯାଉ ଆମର ସବୁ ଆସିଛନ୍ତି, ଆମେ ସବୁ ସାଙ୍ଗସାଥି ଭକ୍ତ ସବୁ ଆସିଛ, ନାନୀ ଭଉଣୀ ଆଉ ଆସିକି ଜାଳୁଛ, ବହୁତ ଖୁସି ବାବୁ।
ଯେତେବେଳେ ଖୁସି ଖୁସି ଆନନ୍ଦ ରହୁଛନ୍ତି ବାବା ଲୋକନାଥଙ୍କର ପ୍ରତି, ଏ ପୀଠକୁ ଆସିବାକୁ କାହିଁ ଆପଣଙ୍କର ଇଚ୍ଛା ହେଲା?
ଠାକୁର ଟାଣନ୍ତି ସବୁବେଳେ। ଯେତେବେଳେ ଆସିଲେ ମହାପ୍ରଭୁ ଆଣିଲା ବେଳେ ଲୋକନାଥ ପାଖକୁ ଆଣନ୍ତି। ଶଙ୍ଖ କ୍ଷେତ୍ର ସବୁ ଦେବାଦେବୀ ବୁଲୁଅନ୍ତି, 33 କୋଟି ଦେବାଦେବୀ। ଯାହା ହଉ, ବହୁତ ଖୁସି ଆନନ୍ଦ। ଲୋକନାଥର ଆଜି ଦୀପ ଜାଳିଛ, ଆମର ବହୁତ ଗୌରବ, ବହୁତ ଚିରଋଣୀ ଆମେ ମହାପ୍ରଭୁ ପାଖରେ।
ନିଶ୍ଚିତ ଭାବରେ ବାବା ଲୋକନାଥଙ୍କ ମନ୍ଦିରରେ ବା ମନ୍ଦିର ଚତୁଃପାର୍ଶ୍ୱ ମନ୍ଦିର ନିକଟରେ ମନ୍ଦିର ପ୍ରାଙ୍ଗଣରେ ଦୀପଟିଏ ଜାଳିଦେଲେ ଯେଉଁ ଆନନ୍ଦ ପାଉଛନ୍ତି, ଯେଉଁ ଖୁସି ପାଉଛନ୍ତି, ସେ ଖୁସି ଆନନ୍ଦ ହିଁ ସେ କେବେ ପାଇନଥାନ୍ତି। ଆଜି ହିଁ ସେ ଅନୁଭବ କରୁଛନ୍ତି ଏ ଖୁସି ଆମ ପାଖରେ ନୁହେଁ, ଏ ଶିବଙ୍କ କୃପାରୁ ଏ ଖୁସି ପାଉଛୁ। ସମସ୍ତଙ୍କର ଭାବନା ଭିତରେ, ସେ ଭାବନା ଭିତରେ ଯେତେବେଳେ ସମସ୍ତେ ଶିବଙ୍କୁ ରଖିଥାନ୍ତି, କାରଣ ଭାବନା ହିଁ ମୁଖ୍ୟ। ଆପଣ ଯଦି ଚିନ୍ତା ଭିତରେ ଶିବଙ୍କୁ ରଖିବେ, ଭାବନା ଭିତରେ ଶିବଙ୍କୁ ରଖିବେ, ଭାବନା ଭିତରେ ଶିବଙ୍କୁ ରଖିଲେ ହିଁ ଶିବଙ୍କର କରୁଣା, ଶିବଙ୍କର ଭାବନା ଆପଣଙ୍କ ମନ ଭିତରେ ରହିବ। ଆଜି ସେଇ ରାତ୍ରି, ସେଇ ଉଜାଗର ରାତ୍ରି, ମହାଶିବରାତ୍ରି, ଶ୍ରୀକ୍ଷେତ୍ରର ଅନନ୍ୟ ପୀଠ ଇଏ। ଏ ପୀଠ ହେଉଛି ଯେଉଁ କୁହାଯାଏ ବାବା ଲୋକନାଥଙ୍କର ପୀଠ। ଯେମିତି ଶୁଣୁଥିଲେ, ଲୋକନାଥଙ୍କ ପ୍ରତି ଯେତିକି ଶ୍ରଦ୍ଧା, ଯେତିକି ଭକ୍ତି, ଯେତିକି ବିଶ୍ୱାସ, ତାଠୁ ଅଧିକା ରହିଛି ଭୟ। ଏ ଭୟ ଭିତରେ ମଧ୍ୟ କାହିଁକି ଭୟ କରନ୍ତି ସେ କଥା ମଧ୍ୟ ଆପଣ ଜାଣିଛନ୍ତି। କୌଣସି ପ୍ରକାର କିଏ ମିଥ୍ୟା କହିବାକୁ ସ୍ୱୀକାର କରୁନଥିବ, ସତ୍ୟ କହିବାକୁ ସିଏ ସ୍ୱୀକାର କରୁନଥିବ, ଯଦି ବାବା ଲୋକନାଥଙ୍କ ନାଁ ଧରାଯାଏ ସିଏ ମିଥ୍ୟା ମୋଟେ ବି ତା ତୁଣ୍ଡରେ ଆସିନଥାଏ, ସେ ସତ୍ୟ ହିଁ ସତ୍ୟ ସେ କହିଥାଏ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ପଚାରିବା। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି, ନାଁ ଟିକେ?
ରୂପାଲି ଭଟ୍ଟ। ରୂପାଲି ଭଟ୍ଟ।
ରୂପାଲି ଭଟ୍ଟ।
ଭଟ୍ଟ।
କେଉଁଠି ଆପଣଙ୍କ ଘର ଝିଅ?
ନୟାଗଡ଼।
ନୟାଗଡ଼। ନୟାଗଡ଼ରୁ ଏତେ ଦୂରରୁ ଆସିକି ଏଠି ରହୁଛନ୍ତି ନା କ'ଣ?
ନାଇଁ, ଏଇଠି ମାମା ରହୁଛନ୍ତି, ତାଙ୍କ ପାଖକୁ ଆସିଥିଲି।
ଆଚ୍ଛା, ମାମା ଏଠି ରହୁଛନ୍ତି, ମାମାଙ୍କ ପାଖକୁ ଆସିଛନ୍ତି। ଆସୁ ଆସୁ ଜାଗର ଦୀପ ଜାଳିବାକୁ ଇଚ୍ଛା ହେଲା?
ହଁ। ହଁ।
କାହିଁକି?
ମାମା କରୁଥିଲେ ତ, ତାପରେ ମାମା କହିଲେ ତୁ ବି କର ବୋଲି, ମୁଁ ବି କରୁଛି।
ଆଜି ଉପବାସ ରହିଛନ୍ତି?
ହଁ। ହଁ।
କେତେବେଳୁ, ସକାଳୁ ଉପବାସ ନା ସନ୍ଧ୍ୟାବେଳୁ ଉପବାସ କଲେ?
ସକାଳୁ।
କ'ଣ ଖାଇଛନ୍ତି?
କିଛି ଖାଇନି। କିଛି ଖାଇନି।
କିଛି ନ ଖାଇ ନ ପିଇ ଦୀପଟିଏ ଜାଳିଛନ୍ତି, ବସିଛନ୍ତି, ପୁଣି ସକାଳ ପର୍ଯ୍ୟନ୍ତ ବସିବେ। କାହିଁକି ଏତେ କଷ୍ଟ କରନ୍ତି?
ଭଗବାନଙ୍କୁ ଇଚ୍ଛା ଡାକିବାକୁ, ଭଗବାନଙ୍କୁ ଡାକିବାକୁ ଇଚ୍ଛା।
ହଉ, ଭଗବାନଙ୍କୁ ଡାକିବା ପାଇଁ ଇଚ୍ଛା ସମସ୍ତଙ୍କର ରହିଥାଏ। ନିଶ୍ଚିତ ଭାବରେ ଏଇ ଯେଉଁ ଇଚ୍ଛା, ଯେଉଁ କୁହାଯାଏ ଭାବନା, ଶ୍ରଦ୍ଧା ଶିବଙ୍କ ପ୍ରତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବନା, ପ୍ରତ୍ୟେକ ପ୍ରତ୍ୟେକଙ୍କର ଭକ୍ତି ରହିଥାଏ। ସେ ଭକ୍ତି ଭାବନା ଦ୍ୱାରା ହିଁ ଆମେ ଈଶ୍ୱରଙ୍କୁ ପାଇଥାଉ ବା ଭଗବାନଙ୍କର କରୁଣା କୃପା ପାଇଥାଉ। ସେଇ କରୁଣା କୃପା ପାଇଁ ଆଜି ଭକ୍ତଙ୍କର ସମାଗମ, ଶିବ ଭକ୍ତଙ୍କର ସମାଗମ ବାବା ଲୋକନାଥଙ୍କ ପୀଠରେ। ଯେଉଁ ବାବା ଲୋକନାଥଙ୍କ ପୀଠରେ ସମସ୍ତ ଭକ୍ତମାନଙ୍କୁ ଆମେ ଦେଖୁଛେ, କେତେ ଭକ୍ତଙ୍କୁ ଆମେ ଅନୁଭବର କଥା ଏବଂ ଜାଗର ଦୀପର କଥା, ମହାଶିବରାତ୍ରିର କଥା ଯିଏ ଯେତିକି ଜାଣିଛନ୍ତି ନିଶ୍ଚିତ ଭାବରେ ସେ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ସେଇ ତଥ୍ୟ ଉପରେ, ସେ ତତ୍ତ୍ୱ ଉପରେ, ସେଇ ଭାଷା ଉପରେ, ସେ କଥା ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାଉ। କାରଣ ଇଏ ବିଶ୍ୱାସର କ୍ଷେତ୍ର, ଯେଉଁଠି ବିଶ୍ୱାସର ଦେବତା ପ୍ରଭୁ ଅଛନ୍ତି, ଯେଉଁଠି ବିଶ୍ୱାସର ଦେବତା ଶଙ୍କର ଭଗବାନ ଅଛନ୍ତି, ଯେଉଁଠି ବିଶ୍ୱାସର ଦେବତା ଭଗବାନ ନୃସିଂହ ଅଛନ୍ତି। କାରଣ ଏ କ୍ଷେତ୍ର କ'ଣ? ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା ହେଇଥାଏ, ଏ କ୍ଷେତ୍ରରେ ଗଣନାଥଙ୍କର ଉପାସନା ହେଇଥାଏ, ଏ କ୍ଷେତ୍ରରେ ଶିବଙ୍କର ଉପାସନା ହେଇଥାଏ, ଏ କ୍ଷେତ୍ରରେ ଶକ୍ତିଙ୍କର ଉପାସନା ହେଇଥାଏ। ଯେତେବେଳେ ଦେଖୁଛନ୍ତି ଏଇ ଶିବରାତ୍ରି ବା ଜାଗର ରାତ୍ରି, ଯେଉଁ ଜାଗର ରାତ୍ରି ଯେତେବେଳେ କହୁଛନ୍ତି, ଜାଗର ରାତି ଦୀପ ଜାଳିଥାନ୍ତି, ଜାଗର ଦୀପ। ଆଜି ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ସମ୍ମୁଖରେ ପ୍ରତିଦିନ ଆପଣ ଦେଖିଥାନ୍ତି ଏ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର। କିନ୍ତୁ ଯେତେବେଳେ ଦେଖୁଛନ୍ତି ମହାଦୀପ ଉଠିବ ବାବା ଲୋକନାଥଙ୍କ ପୀଠରେ, ମହାଦୀପ ଉଠିବା ପୂର୍ବରୁ ଆମେ ଦେଖୁଛେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଜାଳୁଛନ୍ତି। ମହାଦୀପ ତ ଉଠିବ ଶଙ୍କର ଭଗବାନଙ୍କର, କିନ୍ତୁ ମହାଦୀପଟିଏ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଆଗ୍ରହ ଥାଏ। ଯେଉଁ ଜାଗର ବାବା ଲୋକନାଥଙ୍କର ପୀଠରେ ଏକାଦଶୀ ଦିନ, ପଙ୍କୋଦ୍ଧାର ଏକାଦଶୀ ଦିନ, ସେଇଦିନଠୁ ଏ ବିରାଟ ଦୀପ ଯେଉଁ ଜଳୁଛନ୍ତି, ପ୍ରଜ୍ୱଳିତ ଦୀପ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଶିବଙ୍କର ପୀଠ ଲୋକନାଥଙ୍କ ପୀଠରେ ଏକ ବୃହତ ବଡ଼ ଦୀପଟିଏ ଦେଖୁଛନ୍ତି ଆପଣ, ଘିଅ ଦେଖୁଛନ୍ତି, ସମସ୍ତ ଭକ୍ତମାନେ ଏଠି ଘିଅ ପ୍ରଦାନ କରିଥାନ୍ତି। ଏ ଦୀପଟି ସମୂହ ଜଗତବାସୀଙ୍କର ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଭକ୍ତଙ୍କର କଲ୍ୟାଣ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଯେତେବେଳେ ଏ ଚିନ୍ତା କରିକି ବାବା ଲୋକନାଥଙ୍କର ପୀଠରେ ଗୋଟେ ବଡ଼ ଦୀପଟିଏ ପ୍ରତିବର୍ଷ ଜଳାଯାଉଛି। ଇଏ ମନ୍ଦିର ଦେଖୁଛନ୍ତି, ଜଗତ ମଙ୍ଗଳ ଜାଗର ଦୀପ ବୋଲି କୁହାଯାଏ। ଜାଗର ଦୀପର ସ୍ୱତନ୍ତ୍ରତା କ'ଣ ରହିଥାଏ? ଯେଉଁ ଜାଗର ଦୀପକୁ ଜାଳିଲେ କ'ଣ ହେଇଥାଏ? ଏ ଦୀପ କାହିଁକି ନିଶ୍ଚିତ ଭାବରେ ଜାଳିଛନ୍ତି, କେତେ ବର୍ଷ ହେଲା ଜାଳିଛନ୍ତି? ଆମ ସହିତ ଅଛନ୍ତି, ଆସିଲେ ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ଆଜ୍ଞା, ଏଇ ଦୀପ ବର୍ତ୍ତମାନ ଏଇ ଦୀପରେ ବର୍ତ୍ତମାନ ଆମର କାହା ନାଁ କୁହାଯାଏନି।
ଆପଣଙ୍କ ନାଁ କ'ଣ ଆଗ? ବଢ଼ିଆ ବଢ଼ିଆ ବଢ଼ିଆ, ନିଶ୍ଚିତ।
ଏଇଟା ବର୍ତ୍ତମାନ ଲୋକନାଥ ମହାପ୍ରଭୁଙ୍କର ଆଜ୍ଞାରେ ବର୍ତ୍ତମାନ ଏଇଟା ବସୁଛି, ମାଟିରେ ବସେ। ତ 2 ବର୍ଷ ହେଲା ଅଷ୍ଟଧାତୁରେ ବର୍ତ୍ତମାନ ଆମର ହଉଛି। 5 କୁଇଣ୍ଟାଲ ଘିଅ ବର୍ତ୍ତମାନ କେବଳ ବର୍ତ୍ତମାନ ଶୁଦ୍ଧ ଘିଅ ପଡୁଛି। ଆଉ ପ୍ରଭୁଙ୍କ ଦୟାରୁ କଲେକ୍ଟରଙ୍କର ଇଏରୁ।
ଯେତେବେଳେ ଆପଣ 5 କୁଇଣ୍ଟାଲ ଘିଅ ଏଠି ଦୀପରେ ଜଳା ହବ, ଏ ଦୀପର ଜାଳିବାର ଉଦ୍ଦେଶ୍ୟ କ'ଣ?
ଜଗତ ମଙ୍ଗଳ ଜାଗର ଦୀପ ନା ଲେଖା ହେଇଯାଇଛି ଉପରେ, ଜଗତ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ଦୀପ ବସୁଛି।
ଲେଖା ହେଇଯାଇଛି।
ଆଉ ପ୍ରଭୁ ଲୋକନାଥଙ୍କର ଯେତେ ଦିନ ବର୍ତ୍ତମାନ ଆଶୀର୍ବାଦ ଥିବ ସେତେ ଦିନ ବସିଥିବ। ଆଉ
ଜଗତ ମଙ୍ଗଳ ଜାଗର ଦୀପ ଗୋଟେ ନୂଆ ଶବ୍ଦଟିଏ ଦେଖିଲେ। ପ୍ରକୃତରେ ଆଜି ଗୋଟିଏ ଗୋଟିଏ ଦୀପ ଯେତେବେଳେ ଜଳାଯାଉଛି, ସେ ଗୋଟିଏ ଗୋଟିଏ ଦୀପରେ ସମସ୍ତଙ୍କର ଭାବନା ଜଗତର ମଙ୍ଗଳ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ। ଏଇ ହେଉଛି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ରର ଅନ୍ୟାନ୍ୟ ପୀଠ ବାବା ଲୋକନାଥଙ୍କର ପୀଠ। ଆପଣଙ୍କ ନାଁ କ'ଣ?
ଆମ ନାଁ ଜଗନ୍ନାଥ ନାମ। ନାମଟି ଜଗନ୍ନାଥ, ମୋର ଜଗନ୍ନାଥ ନାମ, ନାମଟି ଜଗନ୍ନାଥ।
ନାମଟି ଜଗନ୍ନାଥ, ଘରଟି?
ଘରଟି ଚନ୍ଦନପୁର।
ଯାହା ହଉ, ନାମଟି ଜଗନ୍ନାଥ, ଘରଟି ଚନ୍ଦନପୁର। ଚନ୍ଦନର ମହକ ରହିଛି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ସଦା ରହିଛି।
ଆଜ୍ଞା, ପୁରା ବିଶ୍ୱାସ ରହିଛି ଆଜ୍ଞା, ପୁରା ବିଶ୍ୱାସ ରହିଛି। ସେଇ ତାଙ୍କରି ଆଶୀର୍ବାଦ ଦୁନିଆ ଚାଲିଛି, ତାଙ୍କରି ଆଶୀର୍ବାଦ ଦୁନିଆ ଚାଲିଛି।
ଆପଣ ଆଜି ଏଇ ଯୋଉ ଲୋକନାଥଙ୍କ ପୀଠରେ ଆଗରୁ ଆସିଛନ୍ତି?
ଆଜ୍ଞା, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଏଇଠି ଆସେ, ଏଇ ସମୟରେ ଆସେ। ଜାଗର ରାତିରେ ଦୀପ ଜାଳେ, 2-3 ଘଣ୍ଟା ଦୀପ ଜାଳିକି ଘରକୁ ଯାଏ।
2-3 ଘଣ୍ଟା ଦୀପ ଜାଳନ୍ତି ଆପଣ? ଲୋକ ସାରା ରାତି ଜାଳନ୍ତି, ଆପଣ ସାରା ରାତି ନ ଜାଳିକି 2-3 ଘଣ୍ଟା ଜାଳନ୍ତି?
ପରିବାର ସହିତ ଆସୁଛୁ, ଯେହେତୁ ପରିବାର ଏଇ ପାଖରେ ଘର ଆମର, ତ 4-5 ଘଣ୍ଟା ଜାଳିକି ଘରୁ ପଳଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି ବାବା ଲୋକନାଥଙ୍କ ପୀଠକୁ, କିଏ ରାତି ସାରା ଦୀପ ଜାଳୁଛନ୍ତି?
ରାତି ସାରା ଜାଳୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଦେଖୁଛନ୍ତି। ଇଏ ହେଉଛି ଜାଗର ପଡ଼ିଆ, ଜାଗର ମେଳାକୁ ଆପଣ ବୁଲିବେ, ଆମେ ଦେଖେଇବୁ ଆପଣଙ୍କୁ ଜାଗର ମେଳା। ଇଏ ଦୀପ ଦେଖିଲେ, ଯେଉଁ ଦୀପକୁ ଦେଖୁଛନ୍ତି ସେ ଦୀପ ପରେ ଭକ୍ତମାନଙ୍କୁ ଆମେ ଦେଖେଇବୁ। ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି ଜାଗର ପଡ଼ିଆରେ, ଜାଗର ମେଳା, ଜାଗର ପର୍ବ, ଜାଗର ଯାତ୍ରା ବିବିଧ ପ୍ରକାର। ଆମେ ସେଇ ଭକ୍ତମାନଙ୍କୁ ଯେତେବେଳେ ଆମେ ଦେଖୁଛନ୍ତି, ସେଇ ଭକ୍ତଙ୍କର ଭାବନା ଭିତରେ ସମସ୍ତେ ଅଛନ୍ତି। ଆମେ ଯେଉଁ ଦୀପ ଜାଳୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସବୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ରାଜକିଶୋର ସ୍ୱାଇଁ।
କେଉଁଠୁ ଆପଣ ଆସିଲେ?
ମଙ୍ଗଳପୁରରୁ।
ଆମ ପୁରୀ ମଙ୍ଗଳପୁର।
ମଙ୍ଗଳପୁର।
ପ୍ରତିବର୍ଷ କ'ଣ ଜାଗରକୁ ଆସନ୍ତି?
ହଁ।
ପ୍ରତିବର୍ଷ? କେତେ ବର୍ଷ ଆସିଲେଣି?
ଏ 8-10 ବର୍ଷ ଆଇଲାଣି। 10 ବର୍ଷ ଆଇଲାଣି।
8-10 ବର୍ଷ ଆସି ଏଠି ଦୀପ ଜାଳୁ, ଦୀପ ତ ଜାଳୁନାହାନ୍ତି?
ଦୀପ ଜଳାଉଛୁ, ଦୀପ ଜଳାଉଛୁ।
ଦୀପ ଜାଳିକି ଦୀପ ପାଖରେ ବସିବେ। ରାତି ସାରା ଦୀପ ପାଖରେ ବସିବା ଦ୍ୱାରା କ'ଣ ଲାଗେ?
ନାଇଁ, ଭଲ ଲାଗେ। ଏଇଟା ତ ଜାଗର ନା, ଉଜାଗର ରହିବା କଥା ରାତି ଯାଇକି। ବର୍ଷକ ଥରେ ଗୋଟେ ଦିନ ଉଜାଗର ରହିବା କଥା।
ଜାଗରରେ ଉଜାଗର ରହିବା କଥା କାହିଁକି?
ନା, ଏଇଟା ବର୍ଷକରେ ପୁରା ଗୋଟେ ଥର। ସବୁବେଳେ ଆମେ ନିଦ୍ରା ଶୋଉଛେ, ବର୍ଷକେ ଗୋଟାଏ ଥର ଅନିଦ୍ରା ରହିଲେ ତାର ଇଏ ହବ।
ଇଏ ଆମର ଏ ଭାବନା ଆପଣଙ୍କର ଅଛି, ଆଉ କେବେ ଅନିଦ୍ରା ହୁଅନ୍ତୁନି?
ନା, ଆଉ କେତେବେଳେ ଅନିଦ୍ରା ନାହିଁ। ଏଇ ବର୍ଷକେ ଥରେ। ଆଉ ଯେତେବେଳେ କାମ ପଡ଼େ ବାହା ପୁହାଣି, ଏ ସେ ତ ଗୋଟେ ଇଏ କଥା, କିନ୍ତୁ ଏ
ଏତେ ସାରା ରାତି ଅନିଦ୍ରା ରହିବେ, ଶରୀର କଷ୍ଟ ଲାଗେନି?
ନା, ଶରୀର କଷ୍ଟ ଲାଗେ, ଭଲ ଲାଗେ, ଶରୀରଟା ଭଲ ଲାଗେ। ସକାଳକୁ ଦେଖିବେ ଆପଣ ଶରୀରଟା ଭଲ ଲାଗିବ। ଆପଣ ନିଜେ ଜାଣୁନଥିବେ, ଆପଣ ଅନିଦ୍ରା ହେଇକି ବୁଲୁଛନ୍ତି ଏଇନେ, କାଲି ସକାଳୁ ଯିବେ ଫେର ମନ୍ଦିର ପାଖରେ ଇଏ କରିବେ, ତାପରେ ଆପଣ ଜାଣିବେନି।
ହଉ, ଆପଣଙ୍କ ଭାଷାରେ ମୁଁ ଅନୁଭବ କଲେ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଯେଉଁମାନେ ରାତ୍ରି ଅନିଦ୍ରା ରହିନଥାନ୍ତି, ସମସ୍ତେ ରାତି ଅନିଦ୍ରା ହେଇପାରିବେନି, କାରଣ ସମସ୍ତଙ୍କ ପାଖରେ କଷ୍ଟ। ରାତ୍ରି ଅନିଦ୍ରା ହେବା ସବୁଠୁ କଷ୍ଟ। ଦେଖୁଛନ୍ତି ଏ ବାବା ଲୋକନାଥଙ୍କର ମନ୍ଦିର ବାହାରର ହିଁ ପାରିପାର୍ଶ୍ୱିକ ଅବସ୍ଥା ଆପଣ ଦେଖୁଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଏ ବିରାଟ ସ୍ଥାନ, ଇଏ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଯେଉଁ ପଡ଼ିଆରେ ବସିଛନ୍ତି, ଜାଗର ପଡ଼ିଆରେ ସେ ଦୀପକୁ ଜାଳିଛନ୍ତି। ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସାକ୍ଷାତ କରିବା। ଆପଣଙ୍କ ନାଁ କ'ଣ?
ମଧୁସ୍ମିତା ପଟ୍ଟନାୟକ।
ଆପଣ ପୁରୀର?
କଟକର।
କଟକର। କଟକରେ ଆପଣ କେତେ ବର୍ଷ ପୁରୀକି ଆସିଲେଣି?
ପୁରୀକି ମାସକୁ 2-3 ଥର ଆସୁଛି, ମାସକୁ 2-3 ଥର ଆସୁଛି।
କିନ୍ତୁ ଜାଗର ଶିବରାତ୍ରି ଦିନ ନିଶ୍ଚିତ ଲୋକନାଥଙ୍କ ପୀଠରେ ଦୀପ ଜାଳିବେ?
ଆଜ୍ଞା।
ଜାଗର ଦୀପ ଜାଳିବାର ମାନସିକ ଆପଣ କରିଛନ୍ତି ନା ଏମିତି ଖୁସିରେ ଜାଳୁଛନ୍ତି?
ନାଇଁ, ଖୁସିରେ ନାଇଁ, ମାନସିକ ଥିଲା। ଝିଅ ଏ ବର୍ଷ OPSC ପାଇଲା ବୋଲି ଆସି ଜାଳୁଛି ଆଉ।
ଯାହା ହଉ, ଝିଅର ସଫଳତା ବାବା ଲୋକନାଥଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା, ପୁଅ ପାଇଁ ଜାଳୁଛି ଆଉ। ଝିଅ ପାଇଲା, ପୁଅ ପଢୁଛି, ପାଇନି ଆଉ।
ଏସବୁ ଆଶା ନେଇକି ଦୀପ ଜାଳୁଛନ୍ତି?
ସେମିତି ଆଶା ନାହିଁ, ଜଗତର ମଙ୍ଗଳ ହେଉ ସେମିତି ନାହିଁ, ଆଶା ନାହିଁ। ଠାକୁରଙ୍କୁ ମାଗିବା କ'ଣ, ସବୁ ତ ତାଙ୍କର, ସେ ତ ସବୁ ଜାଣୁଛନ୍ତି ନା, ଆମେ କ'ଣ ମାଗିବା? କିଛି ମାଗିବା ପୂର୍ବରୁ ସେ ଦେଇ ଦେଉଛନ୍ତି ନା, ତେଣୁ ସେଇଟା ନାହିଁ, ପଚାରିଲେ ବୋଲିକି କହିଲି ଆଉ।
ପ୍ରକୃତରେ ସମସ୍ତଙ୍କର ଭାବନା ପ୍ରଭୁଙ୍କୁ ମାଗିବାନି, ମାଗିବା କାହାକୁ? ସିଏ ଆମର ପିତା, ସିଏ ଆମର ମାତା, ସବୁ କିଛି
ମିଳିଯାଏ, ମାଗିବାକୁ କିଛି ପଡ଼େନି, ମାଗିଲା ପୂର୍ବରୁ ପ୍ରଭୁଙ୍କୁ ମିଳିଯାଏ।
ଦୀପଟିଏ ଜାଳି ବସିଗଲେ ରାତିରେ ପ୍ରଭୁ ମନର କଥା ସବୁ ବୁଝିଯାଆନ୍ତି ଶିବ?
ନିଶ୍ଚୟ ବସନ୍ତି ବି, ସ୍ୱପ୍ନରେ ବି ଦେଖା ଦିଅନ୍ତି ନିଶ୍ଚୟ।
ଆପଣ ଆଜି ନିଶ୍ଚିତ ଭାବରେ ବ୍ରତ କରିଛନ୍ତି, ଉପବାସ ରହିଛନ୍ତି, ଦୀପ ଜାଳୁଛନ୍ତି, ଶଙ୍କରଙ୍କର ଆଶୀର୍ବାଦ ପାଆନ୍ତୁ, ପୁଅ ଗୋଟେ ଭଲ ଚାକିରି ପାଉ। ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ନିଶ୍ଚିତ ସେଇ ଯେଉଁ ଭାବର ପରିବେଶ ଦେଖୁଛନ୍ତି, ଏ ପରିବେଶ ଭିତରେ ସମସ୍ତେ ଅଛନ୍ତି। ଆମେ ସେ ପରିବେଶ ଭିତରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁ ପରିବେଶ ଭିତରେ ଆମେ ରହିଥିଲେ କେଉଁଠି ନା ବାବା ଲୋକନାଥଙ୍କର ମନ୍ଦିରର ବାହାର ପାର୍ଶ୍ୱର ଏ ଜାଗର ପଡ଼ିଆ। ଇଏ ଜାଗର ମେଳା ସମସ୍ତେ ଅନୁଭବ କରୁଛନ୍ତି। ଜାଗର ପଡ଼ିଆରେ ବସି ଶିବଙ୍କ ପାଇଁ ଗୋଟିଏ ଦୀପ ଜାଳିକି ମହାଦୀପର ଦର୍ଶନ ଅପେକ୍ଷାରେ ରହିଛନ୍ତି। ଆମେ ମଧ୍ୟ ଆଜି ଉଜାଗର ହେବା, କାରଣ ଉଜାଗର ରହିଲେ ଶରୀର ସୁସ୍ଥ ରହେ। ଏକଥା ଏ ଭକ୍ତମାନେ ବି ବିଶ୍ୱାସ କରିଛନ୍ତି, ଏହା ବି ନିରାଟ ସତ୍ୟ। କାରଣ ଆମେ ସବୁବେଳେ ଶୋଉଛେ। ଗୋଟେ ଜଣେ ଭକ୍ତ କହିଲେ ଆମେ ତ ସବୁଦିନ ଶୋଉଛେ, କିନ୍ତୁ ଗୋଟିଏ ଦିନ ଆମେ ଉଜାଗର ରହିବା କାହା ପାଇଁ ନା ଶଙ୍କର, ଶିବ ଶଙ୍କରଙ୍କ ପାଇଁ। ନା ଶରୀର ଭିତରେ ଯେତେ ପ୍ରକାର ରୋଗ ଥାଏ, ଗୋଟିଏ ଦିନ ଅନିଦ୍ରା ରହିବା ଦ୍ୱାରା, ଉଜାଗର ରହିବା ଦ୍ୱାରା ସମସ୍ତ ରୋଗ ନାଶ ଯାଏ, ଏ ବିଶ୍ୱାସ ଅଛି। ମନ ଭିତରେ ଯେଉଁ ଶୋକ, ମନ ଭିତରେ ଯେଉଁ ଭୟ, ମନ ଭିତରେ ଯେଉଁ ଶଙ୍କା, ସେସବୁ ମଧ୍ୟ ଶିବଶଙ୍କର ନାଶ କରିଦିଅନ୍ତି ଶିବ ଭକ୍ତମାନଙ୍କର। ତେଣୁ ଇଏ ପଡ଼ିଆରେ, ଜାଗର ପଡ଼ିଆରେ ସମସ୍ତେ ଦେଖୁଛନ୍ତି, ଆନନ୍ଦରେ ଶିବକୁ ଉପାସନା କରୁଛନ୍ତି, ଶିବଙ୍କ ଧ୍ୟାନସ୍ଥ ରହିଛନ୍ତି, ଶିବଙ୍କର ଜପ କରୁଛନ୍ତି, ଶିବଙ୍କର ମନ୍ତ୍ର ସ୍ତୁତି ଉଚ୍ଚାରଣ କରୁଛନ୍ତି, ଶିବ ପଞ୍ଚାକ୍ଷର ପାଠ କରୁଛନ୍ତି ଏବଂ ସମସ୍ତ ମନ୍ତ୍ର ସ୍ତୁତି ଦ୍ୱାରା, ଭାବ ଦ୍ୱାରା, ଶ୍ରଦ୍ଧାର ସହିତ ସମସ୍ତେ ବସିକି ଅପେକ୍ଷା କରିଛନ୍ତି ମହାଦୀପକୁ। ଆମେ ବି ଅପେକ୍ଷା କରିବା ମହାଦୀପକୁ, ଆପଣ ବି ଅପେକ୍ଷା ମହାଦୀପକୁ। କିନ୍ତୁ ବର୍ତ୍ତମାନ ଜାଗର ପଡ଼ିଆରେ ଆପଣମାନେ ସେ ଜାଗର ପଡ଼ିଆର ପରିବେଶ ଦେଖିବେ, କିନ୍ତୁ ଆପଣଙ୍କୁ ନେଇ ଚାଲୁଛୁ ଆମେ ଷ୍ଟୁଡ଼ିଓକୁ। ବିଦ୍ୱାନ ପଣ୍ଡିତ ଅଛନ୍ତି, ଆମର ବ୍ୟାଖ୍ୟା ଶିବତତ୍ତ୍ୱ, ଶିବ ମହିମା ଅନେକ ରହିଛି। ଶିବ ମହିମା କହିଲେ ସରିବନି, ଅସରନ୍ତି ଶିବ ମହିମା। ସେ ଅସରନ୍ତି ଶିବତତ୍ତ୍ୱ ଭିତରୁ ଆପଣ କିଛି ପାଇବେ ଏ ଆଶା ମଧ୍ୟ ଅଛି। ଯିବା, ଆପଣଙ୍କୁ ନେଇ ଚାଲୁଛୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ ମହାଶିବରାତ୍ରି ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣ ଦେଖୁଛନ୍ତି। ଚାଲନ୍ତୁ ଷ୍ଟୁଡ଼ିଓରୁ ଆମେ ଶିବ କଥା, ଶିବ ମାହାତ୍ମ୍ୟ ଶୁଣିବା।